ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା, welcome back to my YouTube channel. ତ ଆଜି ଆମେ ଓଏସ୍ଟିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଏଇଟା ପେଡାଗୋଜି ସେକ୍ସନ୍ ଅଛି ଆଉ ଏଇଟା 2019ର। ଏମିତି 2016, 18, 19 ଆଉ ଆମର 21 ଆଉ 22 ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଛି, ଆମେ ତାକୁ ଡିସ୍କସନ୍ କରିବା। କ'ଣ ପାଇଁ? କାରଣ ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ମାନେ ଦେଖିବା ଏକ୍ଜାମ୍ ପୂର୍ବରୁ, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣମାନଙ୍କ ପ୍ରାକ୍ଟିସ୍ ହେଇଯିବ ଆଉ ବହୁତ କୋଶ୍ଚିନ୍ ରିପିଟ୍ ବି ହୁଏ, ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଇଏ 50ଟା କୋଶ୍ଚିନ୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ତ 50ରୁ ଆପଣ କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଦେଖ, ଏଠି ଯେଉଁ ଆମର ଟିକ୍ କରାହେଇଛି ଯେଉଁ ମାର୍କ, ସେଇଟା କୋଶ୍ଚିନ୍ ପେପରରେ ଆଗରୁ ଅଛି। ସେଇଟା ଭୁଲ କି ଠିକ୍ ଜମା ବି ଆପଣମାନେ ସେଇଟାକୁ ଦେଖିକି ଆନ୍ସର୍ ଦେବେନି, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟାକୁ ହିଁ ଆନ୍ସର୍ ଦେବେ। ତ ଦେଖ, first question, which of the following is not a characteristic of intelligent? ଦେଖ, ଇଣ୍ଟେଲିଜେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କେଉଁଥିର ଆମର ଓଏସ୍ଟି ସିଲାବସ୍ରେ, ତ ତାକୁ ଟିକେ ଡିଟେଲ୍ସରେ ଦେଖିବ। ତା ଟାଇପ୍ ସବୁ, ତା ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ କରିଥିଲେ, ତାର ଯେଉଁ ଆମର ରୁଲ୍ ଅଛି, ତାର ସୂତ୍ରଟା ଅଛି ଯେଉଁ ଆମର, ସେଇ ସବୁ ଜିନିଷକୁ ଆପଣ ଟିକେ ଭଲରେ ଡିଟେଲ୍ସରେ ଦେଖନ୍ତୁ। ତ ଦେଲା କ'ଣ? ତ ଏ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା ଗୋଟେ ଇଣ୍ଟେଲିଜେନ୍ସର କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଫାର୍ଷ୍ଟ ଅପସନ୍ ଏ କ'ଣ ଦେଲା? It is an innate natural power and not acquired. ସେ କହିଲେ ଏଇଟା ଗୋଟେ ଇନେଟ୍ ଆଉ ନ୍ୟାଚୁରାଲ ପାୱାର କ'ଣ ଇଣ୍ଟେଲିଜେଣ୍ଟଟା। ତ ଏଇଟା ଆମର ହେଉଛି କ'ଣ ଇଣ୍ଟେଲିଜେଣ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି। ତାପରେ ଦୁଇ ବିରେ କ'ଣ ଦେଇଛି? Power of intelligent different from individual to individual. ଦେଖ, ଇଣ୍ଟେଲିଜେଣ୍ଟଟା କେବେ ବି ଦୁଇଟା ଲୋକଙ୍କ ଭିତରେ, ଇଭେନ୍ ଦୁଇଟା ଟ୍ୱିନ୍ସଙ୍କ ଭିତରେ ବି ଏକା ନଥାଏ। ସମସ୍ତଙ୍କ ଇଣ୍ଟେଲିଜେନ୍ସ ବା ମେଣ୍ଟାଲିଟି, IQ ସବୁ ଅଲଗା ହେଇଥାଏ। ତ ଏଇଟା ବି କ୍ୟାରେକ୍ଟରିଷ୍ଟିକ୍ ଠିକ୍ ଅଛି। ଅପସନ୍ ସି ଦେଲା, heredity and environment exercise good deal of influence on intelligence. ନିହାତି ଦେଖ, ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ଆମର ଗୋଟେ କ'ଣ କରେ, ଗୁଡ୍ ଇନଫ୍ଲୁଏନ୍ସ ଯେଉଁ ଇଣ୍ଟେଲିଜେନ୍ସ ପାଇଁ ସେ କ'ଣ କରେ, ଗୋଟେ ଏକ୍ସରସାଇଜ ଭଳିଆ କାମ କରେ ଆଉ ତା ଉପରେ ଭଲ ପ୍ରଭାବ ବି ପକାଇଥାଏ, ହଁ କି ନାହିଁ? ତ ଅପସନ୍ ସି ବି ଠିକ୍ ଅଛି, ଏ ବି ସି ଠିକ୍ ଅଛି। ତ ଡିଟା ଦେଖିବା। କହିଲା boys are more intelligent than girls. ଆଚ୍ଛା, ଏଇଟା କ'ଣ ଠିକ୍ କି? କୌଣସି କେଉଁଠି ବି ଏମିତି ନାହିଁ ଯେ ପୁଅମାନେ ଝିଅ ପିଲାଙ୍କଠୁ କ'ଣ ତାଙ୍କ ଇଣ୍ଟେଲିଜେଣ୍ଟ ଅଧିକ ଥାଏ, ସେମିତି କିଛି ନଥାଏ। ତ ଆମର ଅପସନ୍ ଡିଟା ହେଇଯିବ କ'ଣ ଆନ୍ସର୍, ଯେ ଏଇଟା ଗୋଟେ ଆମର ଇଣ୍ଟେଲିଜେନ୍ସର କ୍ୟାରେକ୍ଟର ନୁହଁ। ଆପଣମାନେ ବୁଝିପାରିଲେ? ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖ ବା 102। The word poverty is derived from Latin word. କେଉଁ ୱାର୍ଡ଼ରୁ ଆସିଛି କ'ଣ ଆମ ପଭର୍ଟି ୱାର୍ଡ଼ଟା? ତ ୟାର ଆନ୍ସର୍ ହେଇଯିବ, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଅପସନ୍ ଏ ପର୍ବଟାସ୍। ବୁଝୁଛ ନା? ପର୍ବଟାସ୍, ଏଇଟା ହେଉଛି କ'ଣ ତାର ଆନ୍ସର୍। ତାପରେ ଦେଖ ଅପସନ୍ସ ଯେଉଁ ଆମର 103 କ୍ୱେଶ୍ଚିନ୍ ବା 3 number question, which of the following condition influence adolescent self concept? କହିଲା ୟା ଭିତରୁ କେଉଁ କଣ୍ଡିସନଟା କ'ଣ କରେ, ଆଡଲସେଣ୍ଟର ଯେଉଁ ପିଲାମାନେ ଥାଆନ୍ତି ତାଙ୍କ ସେଲ୍ଫ କନସେପ୍ଟ ଉପରକୁ ତା ମାନେ ପ୍ରଭାବ ପକାଇଥାଏ। କେଉଁଟା ପ୍ରଭାବ ପକାଇଥାଏ? କେଉଁଟା? ଫୁଡ୍ ହାବିଟ୍ ନା ଆପିୟରାନ୍ସ ନା types of vehicle one has ନା types of tuition class one attend? ସେ ଯେଉଁ ଟ୍ୟୁସନ୍ କ୍ଲାସ୍ କରନ୍ତି ସେଇଟା ତାଙ୍କ ଉପରେ, ତାଙ୍କ ସେଲ୍ଫ କନସେପ୍ଟ ଉପରେ ପ୍ରଭାବ ପକାଏ, ନା ଟାଇପ୍ସ ଅଫ୍ ଭେହିକିଲ୍ ମାନେ ଆମର ଯେଉଁ ଗାଡ଼ି ହେଇକା ରହିଲା ସେଇଟା ତାଙ୍କ ଉପରେ ପ୍ରଭାବ ପକାଏ, ନା ଫୁଡ୍ ହାବିଟ୍ ନା ଆପିୟରାନ୍ସ? ତ ୟାର ଆନ୍ସର୍ ହେଇଯିବ ଆପିୟରାନ୍ସ। ବୁଝିପାରୁଛ? ଆପିୟରାନ୍ସଟା ତା ଉପରେ କ'ଣ କରେ, ଆମ ଆଡଲସେଣ୍ଟ ପିଲାମାନଙ୍କ ଉପରେ ତାଙ୍କ ସେଲ୍ଫ କନସେପ୍ଟ ଉପରେ ଇନଫ୍ଲୁଏନ୍ସ ବା ପ୍ରଭାବ ପକାଇଥାଏ। ଜାଣିପାରିଲ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର 104 ଦେଖ, which of the following statement is not correct about development? ଆଚ୍ଛା, growth and development first topic ଆଉ ତାର କ୍ୟାରେକ୍ଟରିଷ୍ଟିକ୍ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ତାକୁ ଆପଣମାନେ ଦେଖିକି ଯାଆନ୍ତୁ। ଅପସନ୍ ଏ ଦେଲା, development follows a definite and predictive pattern. ଦେଖ, ଆପଣମାନେ ଯେତେବେଳେ ଦେଖିଥିବେ ଗୋଟେ ଛୋଟ ପିଲାଟେ ଜନ୍ମ ହେଇଛି, ତ ଆପଣମାନେ ତାପରେ କହିବେ ଆମେ ଜାଣିଥାଉ ଯେ ପିଲାଟା ତାପରେ କ'ଣ କରିବ, ଗୁରୁଣ୍ଡିବ, ତାପରେ ଚାଲିବ, ତାପରେ ଦୌଡ଼ିବ, ହଁ କି ନାହିଁ? ତ ଫାଷ୍ଟରୁ ଆମେ ପ୍ରେଡିକ୍ଟ କରିପାରିବା ଯେ ହେବ କି ନ ହେବ ଆମେ ଜାଣିନେ, କିନ୍ତୁ ଆମେ ପ୍ରେଡିକ୍ଟ କରିପାରିବା ଯେ ଗୋଟେ ପିଲାର ଡେଭଲପଟା ଏମିତି ହେଇପାରିବ, ତାର ଗୋଟେ ପାଟର୍ନ ଥାଏ। ସମସ୍ତଙ୍କର ଡେଭଲପମେଣ୍ଟ ଅଲଗା ହେଇଥାଏ, କିନ୍ତୁ ଗୋଟେ ପାଟର୍ନରେ ହେଇଥାଏ। ଛୋଟ ହେଇଛେ, ଛୋଟରୁ ଟିକେ ଆମେ କ'ଣ ହେବା, ଯେଉଁ ଶିଶୁ ଆମେ ଯେମିତି ହେଉଛେ, ତାପରେ ଟିକେ ବଡ଼ ହେବା, ତାପରେ ଟିକେ ବୁଢ଼ା ଏଜ୍ ହେବ, ତାପରେ ମରିବା, ଗୋଟେ ପାଟର୍ନରେ ଚାଲିଛି। ତ ଆମେ ତାକୁ ପ୍ରେଡିକ୍ଟ କରିପାରିବା। ଅପସନ୍ ଏ ତ ଠିକ୍ ଅଛି। ଦେଖ, ଆମର କୋଶ୍ଚିନ୍ ପେଡାଗୋଜିରେ ପ୍ରାୟ କ'ଣ ହେଇଥାଏ ନା ନଟ୍ ଥାଏ, ନଟ୍ ଦେଇଥିବ, ମାନେ ଏଇଟା ୟା ଭିତରୁ କେଉଁଟା ନୁହଁ। ତ ପିଲାମାନେ କ'ଣ କରନ୍ତି, ନଟ୍ଟାକୁ ଏତେ ଧ୍ୟାନ ଦେଇନଥାନ୍ତି, ଭାବିଦିଅନ୍ତି ଖାଲି କ୍ୟାରେକ୍ଟରିଷ୍ଟିକ୍, ତ ଭାବିକି ଆନ୍ସର୍ ଦେଇଦିଅନ୍ତି ଆଉ ଭୁଲ ହେଇଯାଏ। ତ।
ନଟାକୁ ଟିକେ ଆପଣମାନେ ଧ୍ୟାନ ଦେବେ। ତ ଦେଖ, ଅପସନ୍ ଏ ତମର ଠିକ୍ ହେଲା। ଅପସନ୍ ବି ଦେଖ, Each phase of development has characteristic behaviour. ନିଶ୍ଚିନ୍ତ ସବୁ ଫେଜ୍ର ଡେଭଲପମେଣ୍ଟ, ସବୁ ଫେଜ୍ର କିଛି ନା କିଛି କ୍ୟାରେକ୍ଟର ରହିଥାଏ। ତାପରେ ଦେଲା ସିରେ, ଅଲ୍ ଇଣ୍ଡିଭିଜୁଆଲ ଆର୍ ଡିଫରେଣ୍ଟ। ମୁଁ ଯେଉଁଟା କହିଲି, ଇଣ୍ଟେଲିଜେଣ୍ଟ ହଉ କି ଆମର ଯେଉଁ ଆମର କ'ଣ ହେଉଛି ଡେଭଲପମେଣ୍ଟ ହଉ, ଗ୍ରୋଥ୍ ହଉ, ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ସବୁ ଇଣ୍ଡିଭିଜୁଆଲଙ୍କର କ'ଣ ହେଇଥାଏ? ଅଲଗା ହେଇଥାଏ। ଏମିତି ବି ଗୋଟେ ମା ପେଟରୁ ଦୁଇଟା ଟ୍ୱିନ୍ସଙ୍କର ବି ହୁଏତ ଫେସ୍ ଏକା ହେଇପାରେ, କିନ୍ତୁ ତାଙ୍କ ଡେଭଲପମେଣ୍ଟଟା ଏକା ହୋଇନଥାଏ। ତାପରେ ଅପସନ୍ ଡି ଦେଲା, Nature of development is determined at the time of birth. ସେ କହୁଛି ଯେଉଁ ଆମ ଜନ୍ମ ହେବା ସମୟ ହିଁ ଆମକୁ ଜଣେଇଦେବ ଆମ ଡେଭଲପମେଣ୍ଟଟା କ'ଣ ହେବ। କେବେ ବି ନୁହଁ। କେବେ ବି ତୁମେ ଗୋଟେ ପିଲାଟା ଜନ୍ମ ହେଇଛି, ସେ ଭବିଷ୍ୟତରେ କ'ଣ ହେବ, ତାର ହେଲ୍ଥ କେମିତି ହେବ, ତାର ମେଣ୍ଟାଲ ଗ୍ରୋଥ୍ କେମିତି ହେବ, ତା ଇଣ୍ଟେଲିଜେଣ୍ଟ କ'ଣ ରହିବ, ତା IQ level କ'ଣ ହେବ, କେବେ ବି ଆମେ ଡିଟରମାଇଣ୍ଡ କରିପାରିବାନି ବା ଆମେ ପୂର୍ବ ଅନୁମାନ କରିପାରିବା ନାହିଁ। ବୁଝିପାରୁଛ? ତା ଜନ୍ମ ଟାଇମ୍କୁ ନେଇକି। ତ ଅପସନ୍ ଡି ହେଇଯିବ 104ର ଆନ୍ସର। ଜାଣିପାରିଲେ? 105 ଦେଖ, Performance test of intelligence is mostly useful for. ଯେଉଁ କହିଲା ପରଫର୍ମାନ୍ସ ଟେଷ୍ଟଟା ଅଛି ଇଣ୍ଟେଲିଜେଣ୍ଟର, ସେଇଟା କ'ଣ ପାଇଁ ବେଶୀ ୟୁଜଫୁଲ୍ ହେଇଥାଏ? ଫରେନର୍ସଙ୍କ ପାଇଁ ନା ଇମୋସନାଲି ଡିଷ୍ଟର୍ବ ଚାଇଲ୍ଡଙ୍କ ପାଇଁ ନା ପୁଅର ଚିଲଡ୍ରେନ୍ ପାଇଁ ନା ଟ୍ରାନ୍ସଜେଣ୍ଡର ପର୍ସନ୍ ପାଇଁ? ତ ଦେଖ, ୟାର ଆନ୍ସର ହେଇଯିବ ଇମୋସନାଲି ଡିଷ୍ଟର୍ବ ଚିଲଡ୍ରେନ୍ଙ୍କ ପାଇଁ ଆମର କ'ଣ ହେଇଥାଏ, ବେଶୀ ୟୁଜଫୁଲ୍ ହେଇଥାଏ। ତାପରେ ଆସିଲା 106 ଦେଖ, ଡିସକାଲକୁଲିଆ is associated with. ଦେଖ, ଆମର ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ରହିଲା ଅଛି, 10ଟା ପାଖାପାଖି ଅଛି ଲର୍ଣ୍ଣିଂ ଡିଜାବିଲିଟିର, କିନ୍ତୁ ତା ଭିତରୁ ଛଅଟା ପୁରା ଇମ୍ପୋର୍ଟାଣ୍ଟ ଆଉ ତା ଭିତରୁ କମ୍ପଲସରି। ଦେଖ, ଆପଣମାନେ ଲେଖିକି ରଖିଦିଅନ୍ତୁ, ୟା ଉପରେ ଗୋଟିଏ କ୍ୱେଶ୍ଚନ୍ ସବୁ ସେଟ୍ରେ, ମାନେ ଓଏସଟେଟ୍ରେ ଯେତେଟା ଏକ୍ଜାମ୍ ହଉ, କମ୍ପଲସରି ୟା ଉପରେ ଗୋଟେ କ୍ୱେଶ୍ଚନ୍ ଆସିବା କଥା ଆସିବ। ତ ଆପଣମାନେ ତାକୁ ନୋଟ୍ସ ବନେଇ ଦିଅନ୍ତୁ କିମ୍ବା ବାରମ୍ବାର ଦେଖିଦିଅନ୍ତୁ, ଆପଣମାନଙ୍କ ହେଇଯିବ। ଯେମିତି ଡାଇଲେକ୍ସିଆ, ଯେଉଁ ଆମର ଫେଜିଆ, ପ୍ରାକ୍ସିଆ ହେଲା, ଯେଉଁ ଡିସକାଲକୁଲିଆ, ଏମିତି ସବୁ ଅଛି ଆମର କ'ଣ ଲର୍ଣ୍ଣିଂ ଡିସାବିଲିଟି। ତ ଏଠି ଦେଲା ଡିସକାଲକୁଲିଆ କ'ଣ ପାଇଁ ହେଇଥାଏ, ମାନେ ଡିସକାଲକୁଲିଆ କେଉଁଥିପାଇଁ ଆମେ ତାକୁ ତା ନାଁଟା ଦେଇଛେ? ଡିଫିକଲ୍ଟି ଇନ୍ ଆରିଥମେଟିକ୍ ସ୍କିଲ୍ ନା ଡିଫିକଲ୍ଟି ଇନ୍ ରିଡ଼ିଂ ସ୍କିଲ୍ ନା ଡିଫିକଲ୍ଟି ଇନ୍ ରାଇଟିଂ ସ୍କିଲ୍ ନା ଡିଫିକଲ୍ଟି ଇନ୍ ଇଂଲିଶ ସ୍କିଲ୍? ଦେଖ, ଡିସକାଲକୁଲିଆ ମାନେ ତମେ ଜାଣିପାରୁଛ କାଲକୁଲେସନ୍ ଉପରେ। ତ ଏଇଟା ମ୍ୟାଥ୍ ବା ଆରିଥମେଟିକାଲ ସ୍କିଲ୍କୁ, ମାନେ ଯଦି ତା ହେଇଥିରେ ଆପଣମାନଙ୍କ ପ୍ରୋବ୍ଲେମ୍ ଦେଖାଯାଉଛି, ଆପଣମାନେ ଠିକ୍ସେ ହିସାବ କରିପାରୁନାହାନ୍ତି କି ପିଲାଟା କ'ଣ କରିପାରୁନି, ମ୍ୟାଥରେ ତାର ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ସେ ରୋଗଟାକୁ କ'ଣ ବୋଲି କହିବା? ଡିସକାଲକୁଲିଆ ବୋଲି କହିବା। ବୁଝିପାରିଲ? 107 ଦେଖ, ଟେଲିଭିଜନ କମ୍ସ ଅଣ୍ଡର। ଆମେ ଟେଲିଭିଜନଟା ଗୋଟେ TL, ଦେଖ, TLM ଉପରେ ଆମର କେତେ ପ୍ରକାର TLM ଅଛି? ଗୋଟେ audio TLM, audio aid, visual, audio visual, ଏସବୁ ଅଛି। ତ ଆପଣମାନେ କୁହନ୍ତୁ, ଟେଲିଭିଜନଟା କ'ଣ? ଗୋଟେ ଅଡ଼ିଓ ନା ଭିଡ଼ିଓ ନା ଅଡ଼ିଓ ଭିଡ଼ିଓ? ଅଡ଼ିଓ ଭିଜୁଆଲ। ଦେଖ, ଟିଭିଟାକୁ ଆମେ ଦେଖି ବି ପାରୁଛେ ଆଉ ଶୁଣି ପାରୁଛେ, ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ? ଅଡ଼ିଓ ଭିଜୁଆଲ ଏଡ୍। ବୁଝିପାରିଲ? 108 ଦେଖ, The language development of the infant begins from. ଗୋଟେ ପିଲାର, ଇନଫାଣ୍ଟ ମାନେ ବୁଝିପାରୁଛ, ଶିଶୁର ପ୍ରଥମ ଷ୍ଟେଜ୍ ହେଲା। ଆଉ ଗୋଟେ ଥାଏ, ଯଦି ଆପଣମାନଙ୍କୁ କୋଶ୍ଚିନ୍ ଦେଇଥିବ ପୁରା ଫାଷ୍ଟ ଷ୍ଟେଜ୍ କ'ଣ ମାନେ ଗୋଟେ ଶିଶୁର, ତ ଆପଣମାନ ପ୍ରି ନାଟାଲ ଲେଖିବ। ପ୍ରି ନାଟାଲ ବି ଥାଏ, ଯେତେବେଳେ ମା ପେଟରୁ ଆମେ ଥାଉ ସେତେବେଳେ ହିଁ ଆମ ଗ୍ରୋଥଟା ଷ୍ଟାର୍ଟ ହେଇଯାଏ। ବୁଝିଲ? ଷ୍ଟେଜ୍ କଥା କହୁନି, ପିଲାର ଗ୍ରୋଥ କେଉଁଠୁ ଷ୍ଟାର୍ଟ ହେଇଯାଏ? ଇନଫାଣ୍ଟରୁ ନୁହଁ, ଇନଫାଣ୍ଟରୁ ଆମେ ତ ଜନ୍ମ ହେବା ପର ଷ୍ଟେଜ୍, କିନ୍ତୁ ଆମର ମା ପେଟରୁ ହିଁ ଆମର କ'ଣ ହେଇଥାଏ, ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ ବା ଗ୍ରୋଥଟା ଆମର ଷ୍ଟାର୍ଟ ହେଇଯାଇଥାଏ। ତ ଏଠି ସେ କହିଲା ଯେଉଁ ଇନଫାଣ୍ଟ ଅଛି, ତ ତା ଲାଙ୍ଗୁଏଜ ଡେଭଲପମେଣ୍ଟଟା କେଉଁଠୁ ଷ୍ଟାର୍ଟ ହୁଏ? ଫାଷ୍ଟ ସ୍ମାଇଲ୍ରୁ ନା ବାର୍ଥ କ୍ରାଏରୁ ନା ଫାଷ୍ଟ ଫିଡ଼ିଂରୁ ନା କଲିଂ ମାରୁ? ଆମେ ମା କହୁଛେ ଯେତେବେଳେ ଆମ ଲାଙ୍ଗୁଏଜଟା ସେତେବେଳେ ଡେଭଲପମେଣ୍ଟ ହେଉଛି, ନା ଯେତେବେଳେ ଆମେ ହସୁଛେ, ନା ଯେତେବେଳେ ଆମେ କାନ୍ଦୁଛେ, ମାନେ ବାର୍ଥ ଯେତେବେଳେ ପିଲାଟା ଜନ୍ମ ହେଉଛି ସାଙ୍ଗେ ସାଙ୍ଗେ କାନ୍ଦୁଛି ନା ନାହିଁ, ଆଉ ନା ଫାଷ୍ଟ ଫିଡ଼ିଂ, ନା ଆମେ ଯେତେବେଳେ ଖାଉଛେ? ଦେଖ, ୟାର ଆନ୍ସର ହେଇଯିବ ବାର୍ଥ କ୍ରାଏ। ଯେତେବେଳେ ଆମେ ଜନ୍ମ ହେଉଛେ, ସାଙ୍ଗେ ସାଙ୍ଗେ ଯେଉଁ କାନ୍ଦୁଛେ, ସେଇଠୁ ହିଁ ଆମ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଯାଉଛି। ବୁଝିପାରିଲ? ତ 108ର ଆନ୍ସର ହେଇଗଲା, କ'ଣ ହେଇଯିବ ଆମର? ଅପସନ୍ ବି, ବାର୍ଥ କ୍ରାଏ। ଆପଣମାନେ ଆଗ ଆପଣମାନେ ହିଁ ଆନ୍ସର ଦିଅନ୍ତୁ, ମୁଁ କୋଶ୍ଚିନ୍ ପଢ଼ୁଛି। ଆପଣମାନଙ୍କୁ ଯଦି ସ୍ପିଡ଼ ଲାଗୁଛି ତ ଆପଣମାନେ ପଜ୍ କରିକି କୋଶ୍ଚିନ୍ ପଢ଼ନ୍ତୁ, ଆନ୍ସର ଦିଅନ୍ତୁ, ତାପରେ ମୁଁ ଯେଉଁ ଆନ୍ସରଟା କହୁଛି ତାକୁ ଆପଣ ମ୍ୟାଚ୍ କରନ୍ତୁ। ଦେଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ is for. ଏ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନଟା ଆସିଥିଲା, ତା କାହା ପାଇଁ ଆସିଥିଲା, ମାନେ କାହା ପାଇଁ ଏଇଟା ମୋତେ କୁହ।
ୱିକର ଚିଲଡ୍ରେନ୍ ଓନ୍ଲି। ଦେଖ, ପେଡାଗୋଜି ଗୋଟେ ଟପିକ୍ ଯେଉଁଠି ତା ଅପସନ୍ରେ ଓନ୍ଲି ଆପଣମାନେ ଦେଖିଦେବେ ତ ଆପଣ କେବେ ବି ତାକୁ ଟିକ୍ କରିବେନି, କୌଣସି ଆନ୍ସର୍ ଓନ୍ଲିରେ ହେବନି, ବୁଝିପାରିଲ? ତ ଏଠି ତିନିଟା ଅପସନ୍ ପୁରା କଟିଯାଉଛି, girls only, different abled children only, ତାପରେ ୱିକର ଚିଲଡ୍ରେନ୍ ଓନ୍ଲି। ତ ଏଇ ତିନିଟାକ ଅପସନ୍ କଟି ହେଇଯାଉଛି ଆମର। ଆଉ ଏଇଟା କାହା ପାଇଁ ହେଇଛି? ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ। ଯେହେତୁ ତାଙ୍କର କ'ଣ ହେଇଛି, ତାଙ୍କ ଲାଙ୍ଗୁଏଜରେ ବୁକ୍ ଏତେ ନଥିଲା କି ତାଙ୍କର ଲାଙ୍ଗୁଏଜକୁ ଏତେ ପ୍ରଶ୍ରୟ ଦିଆ ହେଉନଥିଲା, ତେଣୁ ମଲ୍ଟିଲିଙ୍ଗୁଆଲ୍ ସିଷ୍ଟମଟା ହେଲା ପରେ ସେମାନେ ତାଙ୍କ ଆଞ୍ଚଳିକ ଭାଷା ବି ପଢ଼ିପାରିବେ, ତା ସହିତ ଆହୁରି ଏକ୍ସଟ୍ରା ଲାଙ୍ଗୁଏଜ ବି ପଢ଼ିପାରିବେ, ବୁଝିପାରିଲ? ତ 109ର ଆନ୍ସର୍ କ'ଣ ହେଇଗଲା ଆମର? Option A, tribal children. 110 ଦେଖନ୍ତୁ। Which of the following is not a stage of cognitive development according to Piaget? କହିଲେ ୟା ଭିତରୁ ଆମର ପିଆଜେଟଙ୍କର ଡେଭଲପମେଣ୍ଟ, କଗ୍ନିଟିଭ୍ ଡେଭଲପମେଣ୍ଟ ଆପଣମାନେ ପଢ଼ିଥିବେ ଥିଓରିଟା, ବହୁତ ଇଣ୍ଟରେଷ୍ଟିଂ ଥିଓରି, ଆଉ ତା ଉପରେ କୋଶ୍ଚିନ୍ କମ୍ପଲସରି ଆସୁଛି। ତ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିସାରିଲା ପରେ ଯେଉଁ ଆମର ପେଡାଗୋଜିର ଥିଓରି କ୍ଲାସ୍ ବି ସବୁ କରିବା, ପୁରା ଡିଟେଲ୍ ସିଲାବସ୍ ୱାଇଜ୍ ଓଏସଟେଟ୍ର ମୁଁ ଆପଣମାନଙ୍କୁ କରିକି ପ୍ରୋଭାଇଡ଼ କରିଦେବି। ସେ କହିଛି, ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ପିଆଜେଟଙ୍କ ଯେଉଁ ଥିଓରି ରହିଲା ତାର ଷ୍ଟେଜ୍ ନୁହଁ? ତ ଆରାମସେ ବାଛିପାରିବା। ଦେଖ, ଅପସନ୍ ଏ ଦେଲା the period of sensory motor adaptation, ଏଇଟା ତ ଅଛି। ତାପରେ option B, the development of symbolic and pre conceptual thought, ଏଇଟା ବି ଅଛି। ତାପରେ ଆସିଲା option C, the period of intuitive thought, ଏଇଟା ବି ଅଛି। କିନ୍ତୁ ଅପସନ୍ ଡି ଦେଖ, ଦେଲା the period of silent observation। ତ ଏଇଟା କେଉଁଠି ବି ନାହିଁ ଦ ସାଇଲେଣ୍ଟ ଅବଜରଭେସନ୍। ଦେଖ, ଆମର କିନ୍ତୁ ଭାଇଗୋସ୍କି ଯେଉଁ ଥିଲେ, ଭାଇଗୋସ୍କିଙ୍କ ମତ ଅନୁସାରେ ସାଇଲେଣ୍ଟ ଅବଜରଭେସନ୍ ନଥିଲା, ସାଇଲେଣ୍ଟ ଆମର କ'ଣ ଥିଲା? ଲାଙ୍ଗୁଏଜ ଥିଲା। ମାନେ ସେ କ'ଣ କହୁଥିବ? ନିଜେ ନିଜେ ମନକୁ ମନ କହୁଥିବ, ବୁଝିପାରୁଛ ନା? ତ ସେଇଟା ଥିଲା, କିନ୍ତୁ ସାଇଲେଣ୍ଟ ଅବଜରଭେସନ୍ ନଥିଲା। ତ ପିଆଜେଟଙ୍କର ଅପସନ୍ ଡି କ୍ୟାରେକ୍ଟରିଷ୍ଟିକ୍ ନୁହଁ ବା ତାଙ୍କର କୌଣସି ଏମିତି ମତ ନଥିଲା, ବୁଝିପାରିଲ? ଆଉ ଏଇ ତିନିଟା ଥିଲା, ସେନ୍ସରି ମୋଟର ଥିଲା ଆମର ହେଲା, ପ୍ରି କନସେପଚୁଆଲ ଥଟ୍ ଥିଲା ଆମର, ସିମ୍ବଲିକ୍ ଥିଲା, ତାପରେ ଇଣ୍ଟୁଇଟିଭ୍ ଥଟ୍ ବି ଥିଲା, ବୁଝିପାରିଲ? ଦେଖ, 111 କହିଲେ centrally sponsored scheme of school education is। ତ ସ୍କୁଲ ଏଜୁକେସନ୍ ୟା ଭିତରୁ କେଉଁଟା ମାନେ ସେଣ୍ଟ୍ରାଲି ପୋଷ୍ଟପୋନ୍ କରିଥିଲେ? ମଡେଲ ଡିଗ୍ରୀ କଲେଜ ନା ଆକାଡେମିକ୍ ଷ୍ଟାଫ୍ କଲେଜ ନା ମିଡ୍ ଡେ ମିଲ୍ ସ୍କିମ୍ ନା ହାପିନେସ୍ କରିକୁଲମ୍? କୁହନ୍ତୁ। ଦେଖ, ଏଇଟା ହେଉଛି ଆନ୍ସର ହେବ ମିଡ୍ ଡେ ମିଲ୍ ସ୍କିମ୍। ଆଚ୍ଛା, ମୋତେ ମିଡ୍ ଡେ ମିଲ୍ ସ୍କିମ୍ କେବେ ଆମର ଆସିଥିଲା ଆପଣମାନେ କହିବେ? ଆମର ଆସିଥିଲା 1995, 1995 ମସିହାରେ ଆସିଥିଲା। କ'ଣ? Mid day meal scheme. ତାପରେ ଆସିଲା 112 ଦେଖ, the stakeholder of education are। ତ ଷ୍ଟେକ୍ ହୋଲ୍ଡର କେଉଁମାନେ? ଏଜୁକେସନର ଷ୍ଟେକ୍ ହୋଲ୍ଡର ଆମେ କାହାକୁ କାହାକୁ କହିବା? ଓନ୍ଲି ଷ୍ଟୁଡେଣ୍ଟସକୁ ନା ଓନ୍ଲି ପ୍ୟାରେଣ୍ଟସକୁ ନା ଓନ୍ଲି ଟିଚର୍ସକୁ ନା ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଆଣ୍ଡ ଟିଚର, ସମସ୍ତଙ୍କୁ ଆମେ କହିବା। ଦେଖ, ଷ୍ଟେକ୍ ହୋଲ୍ଡର କହିଲେ ଆମର କ'ଣ ବୁଝିବା? ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଆଣ୍ଡ ଟିଚର, ଏ ସମସ୍ତଙ୍କୁ ଆମେ କହିବା। 113 ନମ୍ବର କ୍ୱେଶ୍ଚିନ୍ ଦେଖ, An example of psychological motives is। ଆମ ସାଇକୋଲୋଜିକାଲ ମୋଟିଭ୍ସ କ'ଣ? ଫୁଡ୍ ନା ବୁକ୍ ନା ୱେଲ୍ଥ ନା ଡ୍ରେସ୍? ଦେଖ, ଆମର ଯେଉଁ ଥିଲେ ମାସ୍ଲୋ, ସିଏ କ'ଣ କରିଥିଲେ? ଆମର ନିଡ୍ ମାନେ ଆମର ଯେଉଁ ଆମର ମଣିଷମାନଙ୍କର ନିଡ୍ ଥାଏ, ହ୍ୟୁମାନ୍ ନିଡ୍ସ, ତ ତା ଉପରେ ସେ ଗୋଟେ ହାଇରାକିକାଲ ନିଡ୍ ଗୋଟେ ଷ୍ଟେଜ୍ କରିଥିଲେ। ତ ସେଥିରେ ଗୋଟେ ଥିଲା ଫିଜିଓଲୋଜିକାଲ ମୋଟିଭ୍ସ। ତ ତା ଭିତରେ ଆମର ବେସିକ୍ ନିଡ୍ ସବୁ ଥିଲା କ'ଣ? ଫୁଡ୍, କ୍ଲୋଥେସ୍, ଆମ ସେଲ୍ଟର, ୱାଟର, ଏୟାର, ବୁଝିପାରୁଛ? ତ ୟା ଭିତରେ କ'ଣ ହେଇଥିଲା? ଏସବୁର ବେସିକ୍ ନିଡ୍ସ ସବୁ ଥିଲା। ତ ସେ କହିଲା ଏଇ ଚାରିଟା ଅପସନ୍ ଭିତରେ ଆମର ଯେଉଁ ଫିଜିଓଲୋଜିକାଲ ମୋଟିଭ୍ ୟା ଭିତରୁ କେଉଁଟା? ତ କେଉଁଟା ହେଇଯିବ ଆନ୍ସର ଆପଣମାନେ କୁହନ୍ତୁ? ଫୁଡ୍, ବୁଝିପାରୁଛ? ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ତାପରେ ଥିଲା 114 ଦେଖ, the theory of hierarchical order of needs ranging from ଯେଉଁ physiological needs to self actualization need was given by। ଏଇଟା ମୁଁ ୟା ଜଷ୍ଟ ପୂର୍ବରୁ କହିଲି। ତ ଏଇଟା ଆମକୁ କିଏ ଦେଇଥିଲେ? ମାସ୍ଲୋ, ବୁଝିପାରୁଛ? କିଏ ଦେଇଥିଲେ? ମାସ୍ଲୋ ଦେଇଥିଲେ, ଅପସନ୍ ସି। ତ ମାସ୍ଲୋଙ୍କ ଉପରେ ବି କୋଶ୍ଚିନ୍ ଆସୁଛି, ଆପଣମାନେ ତାକୁ ବି ଭଲରେ ଟିକେ ଦେଖନ୍ତୁ, ତାଙ୍କ ଷ୍ଟେଜ୍ ଗୁଡ଼ା ଟିକେ ଭଲରେ ଦେଖନ୍ତୁ। ତ ଆପଣମାନଙ୍କ ଷ୍ଟେଜ୍ ସବୁ ମନେ ଥିବ ମୋତେ ଲାଗୁଛି। ଫାଷ୍ଟ ଆମର କ'ଣ? ଫିଜିଓଲୋଜିକାଲ, ହଁ କି ନାହିଁ? ତାପରେ ସେଫ୍ଟି, ତାପରେ ଲଭ୍ ଆଣ୍ଡ ବିଲଙ୍ଗନେସ୍, ଏମିତି ସବୁ ଅଛି ନା ନାହିଁ? ଆପଣମାନେ ତାକୁ ଯେଉଁ ନୋଟ୍ସ ବନେଇକି ପଢ଼ନ୍ତୁ, ଆପଣମାନଙ୍କୁ ସୁବିଧା ହେବ। 115 ଦେଖ, One basic factor influencing learning is. ତ କେଉଁଟା ୟା ଭିତରୁ ଲର୍ଣ୍ଣିଂ ଉପରେ ବହୁତ ମାନେ ପ୍ରଭାବିତ କରିଥାଏ, କେଉଁ ଫ୍ୟାକ୍ଟରଟା? ଫ୍ରେଣ୍ଡସ୍ ଗାଇଡାନ୍ସ ନା ବାର୍ଥ ଅଫ୍ the child ନା ସେକ୍ସ ଅଫ୍ the child ନା ରେଡ଼ିନେସ୍? ତ ଗୋଟେ ସାଙ୍ଗର ଗାଇଡାନ୍ସଟା ଆମକୁ ବେଶୀ ପ୍ରଭାବ ପକାଏ ଲର୍ଣ୍ଣିଂ ଉପରେ, ନା ପିଲାର ଜନ୍ମଟା, ନା ସେକ୍ସ ଅଫ୍ the child, ପୁଅ କି ଝିଅ ତା ସେଇଟା ବେଶୀ ପ୍ରଭାବ ପକାଏ, ନା ରେଡ଼ିନେସ୍? ଦେଖ, ୟାର ଆନ୍ସର୍ ହେଇଯିବ ରେଡ଼ିନେସ୍। କ'ଣ ପାଇଁ? ରେଡ଼ିନେସ୍ ହେଉଛି ଯେତେବେଳେ ତୁମେ ଗୋଟେ, ମୋତେ କୁହ ଆପଣମାନେ, ଯେତେବେଳେ ଆପଣ ଟ୍ୟୁସନ୍ ଯାଆନ୍ତୁ କି ସ୍କୁଲ ଯାଆନ୍ତୁ କି କୌଣସି ଜିନିଷ ଆପଣ ପଢ଼ିବାକୁ ଯାଆନ୍ତୁ, ଆପଣଙ୍କ ଏକ୍ଜାମ୍ ଅଛି, ଯଦି ଆପଣ ମେଣ୍ଟାଲି ହିଁ ରେଡ଼ି ନାହାନ୍ତି, ମେଣ୍ଟାଲି ହଉ ଫିଜିକାଲି ହଉ, ତ ଆପଣ ଯଦି ରେଡ଼ି ନାହାନ୍ତି, ଆପଣ ସେ ପାଠଟା କେବେ ପଢ଼ିପାରିବେନି, ଲର୍ଣ୍ଣିଂ କରିପାରିବେନି। ଯେ କେବଳ ପାଠପଢ଼ା ଉପର କଥା କହୁନି, ଆପଣ ଯେକୌଣସି ଜିନିଷ ଲର୍ନ କରନ୍ତୁ, ତ ତାପରେ ଆପଣ ଯଦି ରେଡ଼ି ନଥିବେ, ତାହେଲେ ଆପଣମାନଙ୍କ ସେ ଜିନିଷଟା ହେବନି। ତେଣୁ ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ବା ଇନଫ୍ଲୁଏନ୍ସ କ'ଣ ପକାଏ? ଆମର ରେଡ଼ିନେସ୍ଟା ପକାଏ, ରେଡ଼ିନେସ୍ ବା ମୋଟିଭେସନ୍। ବୁଝିପାରୁଛ? 116 ଦେଖ, which of the following is a step of test construction? ଆଚ୍ଛା, ଟେଷ୍ଟ କନଷ୍ଟ୍ରକ୍ସନ୍ର କେଉଁଟା ଏ ଭିତରେ ଗୋଟେ ଷ୍ଟେପ୍? ରିଲାଏବିଲିଟି ନା ଭାଲିଡିଟି ନା ପ୍ଲାନିଂ ନା ନର୍ମସ୍? ଦେଖ, ଆମ ଷ୍ଟେପ୍ ହେଉଛି ଚାରିଟା। ଆମର ଟେଷ୍ଟ କନଷ୍ଟ୍ରକ୍ସନ୍ର ଆମେ ଯେତେ ଗୋଟେ ଟେଷ୍ଟ କରୁଛେ, ତ ତା ପାଇଁ ଆମେ ଚାରିଟା ପ୍ଲାନିଂ କରୁ ବା ଷ୍ଟେପ୍ ନେଇଥାଉ। କ'ଣ କ'ଣ ସେରା? ଫାଷ୍ଟ ହେଉଛି ପ୍ଲାନିଂ, ପ୍ରିପେୟାରିଂ, ଟ୍ରାଏ ଆଉଟ୍ ଆଉ ଇଭାଲୁଏସନ୍, ହଁ କି ନାହିଁ? ତ ୟା ଭିତରୁ କେଉଁଟା ଅଛି ଆମର? ପ୍ଲାନିଂଟା ଅଛି। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଯେଉଁ ଆଉ ସବୁ ୱାର୍ଡ଼ ରହିଲା, ରିଲାଏବିଲିଟି, ଭାଲିଡିଟି ହେଲା, ତ ଏଇଟା ତ କ'ଣ ସବୁ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ। ତ ଏଇ ଯେଉଁ ରିଲାଏବିଲିଟି, ଭ୍ୟାଲିଡିଟି ରହିଲା, ଏଟାକୁ ଆମେ କ'ଣ ବୋଲି କହିବା? 117 ଦେଖ, the possibility of biasness of the teacher is must in. କହିଲା, ଯେତେବେଳେ ଆମେ କୌଣସି କୋଶ୍ଚିନ୍ ପେପର୍ ତିଆରି କରୁଛେ, ତ ତା ଭିତରେ କେଉଁ ଟାଇପ୍ର କୋଶ୍ଚିନ୍ଟା ବେଶୀ ବାୟାସନେସ୍ ସୃଷ୍ଟି କରେ, ମାନେ ଟିଚର୍ ସେଥିରେ ପାତର ଅନ୍ତର କରିପାରନ୍ତି ମାର୍କ ଦେବାରେ, କେଉଁଟାରେ ହେଇପାରିବ? ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ରେ, ଯେଉଁ ଆମର ଛୋଟ ଏକ ମାର୍କିଆ ସବୁ ରହିଲା, ଧର ମଲ୍ଟିପୁଲ୍ ଚଏସ୍ ହେଇପାରେ, ଯେଉଁ ଆମର ଡ୍ୟାସ୍ ପୂରଣ ହେଇପାରେ, ହେଲା, ରିକଲ୍ ହେଇପାରେ, ଏଇଟା ହେବ କି ତୁମ ଏଇଟା ଗୋଟିଏ ମାର୍କ ହିଁ, ତୁମେ ଆନ୍ସର୍ ଯଦି ଠିକ୍ କରିଥାଅ, ତୁମକୁ ଗୋଟେ ମାର୍କ ହିଁ ଦିଆହେବ। ସେଠି ତ କିଛି ପାତର ଅନ୍ତର କରିହେବନି, ବାୟସନେସ୍ ଆସିବ କି ଆସିବନି? ତ ଅପସନ୍ ବି ଆସିଲା ଏସେ ଟାଇପ୍ ଆନ୍ସର୍। ନିହାତି ଦେଖ, ଆଉ ମୁଁ ତୁମକୁ ଗୋଟେ ଏସେ ଟାଇପ୍ର କୋଶ୍ଚିନ୍ ଦେଇଛି, ହୁଏତ ସେ ଲଙ୍ଗ୍ କୋଶ୍ଚିନ୍ ହେଇପାରେ, କୌଣସି ରଚନା ହେଇପାରେ ଆପଣମାନଙ୍କୁ ଦିଆହେଇଥିବ, ଯେଉଁଟା ଟିକେ ଲଙ୍ଗ୍ ଟାଇପ୍ର ହେଇଥିବ, ତ ଆପଣମାନେ ଲେଖିଥିବେ ନିଜ। ସମସ୍ତଙ୍କ ତ ମନୋଭାବ ସେମ୍ ନଥାଏ, ତ ଯିଏ ଯେଉଁ ଯେଉଁ ଟାଇପ୍ର ଲେଖିଛନ୍ତି, ତ ଟିଚରଙ୍କର ମେଣ୍ଟାଲିଟି ବି ସେମ୍ ନଥାଏ। ତ ସେମାନେ ଦେଖିକି ସେଠି କ'ଣ କରନ୍ତି, ଏଇ ପିଲାଟାକୁ ଅଧିକ ମାର୍କ, ଏଇଟାକୁ, ତାଙ୍କୁ ଯେଉଁ କଥାଟା ଭଲ ଲାଗିବ ସେଠି ସେମାନେ ମାର୍କ ଦେଇଦିଅନ୍ତି, ଆଉ ଜଣଙ୍କ ଚିନ୍ତାଧାରା ତାଙ୍କୁ ଭଲ ନ ଲାଗିଲେ ସେଠି ତାକୁ କମ୍ ମାର୍କ ଦିଅନ୍ତି। ତ ଯାହାଫଳରେ ବାୟାସନେସ୍ ସୃଷ୍ଟି ହୁଏ। ବୁଝିପାରିଲ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ଯେଉଁ ରହିଲା ସର୍ଟ ଆନ୍ସର୍ ଟାଇପ୍ ଆନ୍ସର୍, ଏଇଟାରେ ବି ବାୟାସନେସ୍ ହେଇପାରିବନି କି fill in the blanks type answer ବି ହେଇପାରିବନି। ବୁଝିପାରିଲ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 118 ଦେଖ, the evaluation which is conducted at the end of the course is called. ଆଚ୍ଛା, ମୋତେ ଆପଣମାନେ କହିବେ, ଯେତେବେଳେ ଆପଣ କୌଣସି ନୂଆ କୋର୍ସରେ ଜଏନ୍ ହେବାକୁ ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ହୁଏ। ତ ସେଇ ଟେଷ୍ଟଟା ହେଉଛି କ'ଣ? ଧର ଆପଣମାନେ ଟେଷ୍ଟ ଦିଅନ୍ତୁ କି ଆପଣମାନଙ୍କ ସାର୍ଟିଫିକେଟ୍ ଦେଖା ହେଇକି ଆପଣଙ୍କୁ ଆଡ଼ମିସନ୍ କରାଉ, ତ ସେଇ ଟାଇମ୍ରେ ଯେଉଁ ଟେଷ୍ଟଟା ହୁଏ କି ଆପଣମାନଙ୍କୁ ଗୋଟେ ମାନେ ଆପଣମାନଙ୍କ ଭେରିଫିକେସନ୍ ହୁଏ, ଯାହା ବି ହୁଏ, ତାକୁ ଆମେ କ'ଣ ବୋଲି କହୁ? ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କହୁ। କ'ଣ କହୁ? ପ୍ଲେସମେଣ୍ଟ ଇଭାଲୁଏସନ୍। ଆପଣ ଧର ମେଡ଼ିକାଲ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତ ସେଥିପାଇଁ ତୁମ ଗୋଟେ ପ୍ଲେସମେଣ୍ଟ ହେବ କି ନାହିଁ, ମାନେ ଗୋଟେ ଆଡ଼ମିସନ୍ ହେବ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ପଡ଼ୁଛି। ତ ସେଇ ଟାଇପ୍ର ଟେଷ୍ଟକୁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ କହିବା। ଆଉ ଯେତେବେଳେ ଚାଲିଥିବ, ଆପଣମାନେ ଆଡ଼ମିସନ୍ କରିଦେଇଛନ୍ତି, ଆପଣମାନଙ୍କର କ୍ଲାସ୍ ଚାଲିଛି, ପାଠପଢ଼ା ଚାଲିଛି, ତ ଆପଣମାନେ କେତେ ପଢ଼ୁଛନ୍ତି କି ନାହିଁ, ତ ସେଇ ଯଦି ଆମେ ତାକୁ ଇଭାଲୁଏସନ୍ କରିବାକୁ ଚାହିଁବା, ତ ସେଇଟାକୁ ଆମେ କ'ଣ କହିବା? ଫର୍ମେଟିଭ୍ ଇଭାଲୁଏସନ୍ କହିବା। ବୁଝିପାରିଲ? ଯେତେବେଳେ ନୂଆ ଆଡ଼ମିସନ୍ ନେଉଛ, ତା ପାଇଁ ଟେଷ୍ଟ ହେଉଛି ପ୍ଲେସମେଣ୍ଟ। ଆପଣମାନଙ୍କ ପଢ଼ା ଚାଲିଛି, ଆପଣମାନେ ପଢ଼ୁଛନ୍ତି କି ନାହିଁ ଚେକ୍ କରିବା ପାଇଁ ଫର୍ମେଟିଭ୍ ଇଭାଲୁଏସନ୍। ଆଉ ଆପଣମାନଙ୍କର କେଉଁଠି ଅସୁବିଧା ରହିଲା, ତାକୁ ଠିକ୍ କରିବା ପାଇଁ ଯେଉଁ ଟେଷ୍ଟଟା ହୁଏ, ତାକୁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କହନ୍ତି। ଆଉ ଯେତେବେଳେ ଆପଣଙ୍କର ପୁରା କୋର୍ସଟା ସରିଗଲା, ହେଲା, ଆପଣମାନେ ପୁରା ମାନେ ବର୍ଷ ହଉ କି ହାଫ୍ ହଉ, ଆପଣମାନେ କୋର୍ସଟା ପୁରା ସରିଯାଇଛି, ତ ତା ଉପରେ ଯଦି କୌଣସି ଇଭାଲୁଏସନ୍ ହେଉଛି ଆପଣମାନଙ୍କ ର୍ୟାଙ୍କ ଜାଣିବା ପାଇଁ, ନେକ୍ସଟ କ୍ଲାସ୍କୁ ଯିବା ପାଇଁ, ତ ସେଇ ସମୟକୁ ଯେଉଁ ଇଭାଲୁଏସନ୍ଟା ହୁଏ, ତାକୁ ଆମେ କେଉଁ ଇଭାଲୁଏସନ୍ କହିବା? ତାକୁ ଆମେ ସମେଟିଭ୍ ଇଭାଲୁଏସନ୍ କହିବା। ବୁଝିପାରିଲ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 19 ଦେଖ, National Curriculum Framework 2005 has been prepared by, ଯେଉଁ ଆମର ଯେଉଁ NCF 2005 ରହିଲା, ତ ତାକୁ କାହା ଦ୍ୱାରା ପ୍ରିପେୟାର କରାହେଇଛି? ନୁପା ଦ୍ୱାରା ନା ICSE ନା CBSE ନା SCERT? ଦେଖ, ଏଇଟା ଆମର NCCERT ଦ୍ୱାରା ହେଇଛି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇପାରିବେ NCERTର ଫୁଲ୍ ଫର୍ମ କ'ଣ, କାରଣ ଗୋଟେ ଗୋଟେ ଥର ଏମିତି ଫୁଲ୍ ଫର୍ମ ବି ପଡ଼ିଯାଉଛି। ଆଉ ଇୟର୍ ଅନୁସାରେ ଇୟର୍ ବି କହିବେ। ଇୟର୍ ମୁଁ କହିଦେଉଛି 1961, ବୁଝିପାରୁଛ? ତ ଦେଖ 120, In which of the following grading methods grades are provided on the basis of relative position rank of the student in their class or group? ତ କେଉଁ ଗ୍ରେଡିଂ ସିଷ୍ଟମରେ ଆମର କ'ଣ ଦିଆ ହୁଏ? ର୍ୟାଙ୍କ ଦିଆ ହୁଏ। ତ ସେଇ ଗ୍ରେଡିଂ ସିଷ୍ଟମଟାକୁ ଆମେ କ'ଣ ବୋଲି କହିବା? ରିଲେଟିଭ୍ ଗ୍ରେଡିଂ ଯେଉଁ ଗ୍ରେଡିଂ ସିଷ୍ଟମ ନା ଆବସଲ୍ୟୁଟ୍ ଗ୍ରେଡିଂ ସିଷ୍ଟମ ନା କ୍ରାଇଟେରିଆନ୍ ନା ନନ୍ ଅଫ୍ this? ଦେଖ, ୟାର ଆନ୍ସର ହେଇଯିବ relative grading system, grading method. ଦେଖ, ୟା ଉପରେ ଯେଉଁ ଥିଓରି କ୍ଲାସ୍ ରହିଲା ଗ୍ରେଡିଂ ସିଷ୍ଟମ ଉପରେ, ତ ମୁଁ ଆପଣମାନଙ୍କୁ ସେଇ ଟାଇମ୍ରେ ପୁରା ଭଲରେ ଡିଟେଲ୍ସରେ ବୁଝେଇଦେବି। 121 ଦେଖ, Which of the following is an advantages of rubrics? ତ ୟା ଭିତରୁ କେଉଁଟା ରୁବ୍ରିକ୍ସର ଗୋଟେ ଆଡଭାଣ୍ଟେଜେସ୍? ଦେଖିବା, ପଢ଼ିବା। ଦେଖ, Rubrics as and tools of assessment may be well used and both self evaluation devices or external evaluation devices. ତେବେ ଅପସନ୍ ବି ଦେଲା rubrics as a tools of assessment is helpful of teachers evaluation, ନା ସିରେ ଦେଲା rubrics as a tools of assessment is helpful for parents evaluation. କହିଲେ ଗୋଟେ ଦେଖ, ଅପସନ୍ ସି ଦେଉଛି, କହୁଛି ସେ ଗୋଟେ ଟୁଲ୍ସ ଯାହାଫଳରେ ଆମେ ପ୍ୟାରେଣ୍ଟସକୁ ଇଭାଲୁଏସନରେ ଆମକୁ ହେଲ୍ପ କରିଥାଏ। ତ ଅପସନ୍ ବି ଦେଲା ସେ ଟିଚରଙ୍କ ଇଭାଲୁଏସନରେ ହେଲ୍ପ କରିଥାଏ, ବୁଝିପାରୁଛ? ଅପସନ୍ ଏ ଦେଲା rubrics as a tools of assessment may be well used on both self evaluation advice or external evaluation device. ଏଇଟା ହେଇଯିବ ଆମ ରାଇଟ୍ ଆନ୍ସର, ବୁଝିପାରିଲ? ଏକ୍ସଟର୍ନାଲ ଇଭାଲୁଏସନ୍ ଡିଭାଇସ୍ରେ ହଉ କି ସେଲ୍ଫ ଇଭାଲୁଏସନ୍ ଡିଭାଇସ୍ରେ ହଉ, ଏଇ ଦୁଇଟାକରେ ରୁବ୍ରିକ୍ସ ଆମକୁ କ'ଣ କରେ? ହେଲ୍ପଫୁଲ୍ ବା ହେଲ୍ପ କରେ, ବୁଝିପାରିଲ? 121 କ'ଣ ହେଇଗଲା ଆନ୍ସର? Option A. 122 ଦେଖ, Co curricular activities are also known as. ତ କୋ କରିକୁଲାର ଆକ୍ଟିଭିଟିଜ୍କୁ ଆମେ କ'ଣ ବୋଲି କହିବା, ଆଉ କ'ଣ ବୋଲି କହିବା? ଦେଖ, ସ୍କୁଲରେ ଥାଏ ସାଧାରଣତଃ ଦୁଇ ପ୍ରକାର ଆକ୍ଟିଭିଟିଜ୍ ଥାଏ। ଗୋଟେ ହେଉଛି ଆମର କ'ଣ କରିକୁଲାର, ଆଉ ଗୋଟେ କୋ କରିକୁଲାର, ଆଉ ଗୋଟେ ଲାଇଫ୍ ସ୍କିଲ୍ ହେଇକା ଅଛି, ସେଇଟା ପଛରେ ଆମେ ପଢ଼ିବା। ମାନେ ମେନଲି କରିକୁଲାର ଆଉ ଗୋଟେ କୋ କରିକୁଲାର। କରିକୁଲାର କ'ଣ? ଯେଉଁଟା ଆମର ସିଲାବସ୍ରେ ଅଛି, ଆମେ ପାଠ ପଢ଼ୁଛେ, ବହି ବୁକ୍ରୁ ପଢ଼ୁଛେ, ଗୋଟେ ଡିସିପ୍ଲିନ୍ ଭିତରେ ଆମେ ତାକୁ ପଢ଼ୁଛେ। ଆଉ କୋ କରିକୁଲାର କ'ଣ କହିବା? ତ ତା ଅଣ୍ଡର ସବୁ ଆସିବ, ଅଲଗା ଯେଉଁ ଆମର କଲଚରାଲ ଆକ୍ଟିଭିଟିଜ୍ ହଉ, ହେଲା, ଖେଳ କୁଦ, ନାଚ ଗୀତ, ଡିବେଟ୍ ହେଲା, କୁଇଜ୍, ଏଗୁଡ଼ା ସବୁ ଆସିବ କୋ କରିକୁଲାର ଆକ୍ଟିଭିଟିଜ୍ରେ। ତ କୋ କରିକୁଲାର ଆକ୍ଟିଭିଟିଜ୍କୁ ଆମେ ଅଲଗା କେଉଁ ନାଁରେ କହିବା? ତ ତାକୁ ଆମେ ଅଦର କରିକୁଲାର ଆକ୍ଟିଭିଟିଜ୍ ବି କହୁ, ହେଲା। କ'ଣ? ଅଦର କରିକୁଲାର ଆକ୍ଟିଭିଟିଜ୍ କହୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 123 ଦେଖ, ଇଭାଲୁଏସନ୍ is, ଆମେ ମୂଲ୍ୟାୟନ କହିଲେ କ'ଣ ବୁଝିବା? ସିମିଲାର ୱିଥ୍ ମେଜରମେଣ୍ଟ ନା ମୋର୍ କମ୍ପ୍ରିହେନ୍ସିଭ୍ ଦ୍ୟାନ୍ ମେଜରମେଣ୍ଟ ନା ଲେସ୍ କମ୍ପ୍ରିହେନ୍ସିଭ୍ ଦ୍ୟାନ୍ ମେଜରମେଣ୍ଟ ନା ନନ୍ ଅଫ୍ this? ଦେଖ, ମେଜରମେଣ୍ଟ ଯେଉଁ କହିଲା, ମେଜରମେଣ୍ଟଟା ହେଉଛି ସବୁଠୁ ଛୋଟ ଟର୍ମ। ମାନେ ମେଜରମେଣ୍ଟ ଆଗ ଆସିବ, ମେଜରମେଣ୍ଟ ପରେ ଆମର ଆସେସମେଣ୍ଟ ଆସିବ, ଆସେସମେଣ୍ଟ ପରେ ଆମର ଆସିବ କ'ଣ? ଇଭାଲୁଏସନ୍। ତ ଇଭାଲୁଏସନ୍ ଭିତରେ ହିଁ ଆମର ଆସେସମେଣ୍ଟ ଆଉ ମେଜରମେଣ୍ଟ ମାନେ ତା ଅଣ୍ଡରରେ ହିଁ ଅଛନ୍ତି। ତ ଏଇଠି ଆମର କ'ଣ ହେଇଯିବ? ତ evaluation is more comprehensive than measurement, ବୁଝିପାରିଲ? ମେଜରମେଣ୍ଟ କେତେ କମ୍ପ୍ରିହେନ୍ସିଭ୍ ବୁଝିପାରୁଛ? ଯଦି ଆପଣମାନଙ୍କୁ ଡେଫିନେସନ୍ ଭଲରେ ବୁଝିନଥିବେ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିବ, ବୁଝିବାକୁ ବହୁତ ଡିଫିକଲ୍ଟ ଲାଗିବ। ଦେଖ, ମେଜରମେଣ୍ଟ ହେଉଛି କ'ଣ ଯେ କେବଳ ଆପଣମାନେ ଗୋଟେ ଏକ୍ଜାମ୍ କଲେ, ତ ଏକ୍ଜାମ୍ରେ ଆପଣ ଗୋଟେ ଧର ମ୍ୟାଥ୍ ଏକ୍ଜାମ୍ କଲେ କି ସାଇନ୍ସ ଏକ୍ଜାମ୍ କଲେ, ପିଲାଟା 100ରୁ କେତେ ମାର୍କ ରଖିଲା, ତାକୁ ଆପଣ 100ରୁ ସେ 60 ରଖିଲା, ତାକୁ 60 ମାର୍କ ଦେଇଦେଲେ। ଆଉ ଏଇଟା ହେଉଛି କ'ଣ ଗୋଟେ ର୍ୟାଙ୍କ କରିଦେଲେ, ଯେଉଁ ନମ୍ବର ଦେଇଦେଲେ, ଏଇଟା ହେଉଛି ମେଜରମେଣ୍ଟ, ବୁଝିପାରିଲ? କେତେ ଛୋଟ ଟର୍ମରେ। ତାପରେ ଆସିଲା ଆସେସମେଣ୍ଟ। ଆସେସମେଣ୍ଟ କ'ଣ ହୁଏ? ତ ଆପଣମାନେ କ'ଣ କରନ୍ତି ତାକୁ, ମାନେ କ'ଣ କରନ୍ତି, ତାଠୁ ଟିକେ ବଡ଼ ଟର୍ମ, ମାନେ ମେଜରମେଣ୍ଟଠୁ ଟିକେ କ'ଣ ହେଉଛି ବଡ଼ ଟର୍ମ। କିନ୍ତୁ ଇଭାଲୁଏସନ୍ ହେଉଛି ଅଲ୍ ଓଭର, ମାନେ ତୁମେ କ'ଣ କରିବ, ପିଲାଟାର ଯେଉଁ ତାର ରିମେଡ଼ିସ୍ ଗୁଡ଼ା ଦେଖିବ, ତାପରେ ତାକୁ ତାର ପ୍ଲେସମେଣ୍ଟ ଟେଷ୍ଟ କଲ, ଗୋଟିଏ ଏକ୍ଜାମ୍ ଯେ ନମ୍ବର ଦେଇଦେବା ସେଇଟାକୁ ଆମେ ବୁଝେଇବାନି, ବୁଝିପାରିଲ? ତେଣୁ ଇଭାଲୁଏସନ୍ଟା ହେଉଛି କ'ଣ ଆମର ଗୋଟେ ବଡ଼ ଟର୍ମ, ମାନେ ବେଶୀ କମ୍ପ୍ରିହେନ୍ସିଭ୍। ତ 124 ଦେଖ, CC stand for.
CC ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଏଇଟା ମୁଁ ଭୁଲ ଆନ୍ସର ଜମା ବି ପଢ଼ିବିନି, ଆପଣଙ୍କୁ ପୁରା ରାଇଟ୍ ଆନ୍ସରଟା କହିଦେଉଛି। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ବୁଝିପାରୁଛ? ଏଇଟା ବହୁତ ରିପିଟ୍ କୋଶ୍ଚିନ୍, ପ୍ରାୟ ଦୁଇ ତିନି ଥର ଯେତକ OSSTET ହେଇଛି, ଦୁଇ ତିନି ଥର କୋଶ୍ଚିନ୍ ଏଇଟା ରିପିଟ୍ ହେଇଛି। ତ ଆପଣମାନେ ଆରାମସେ ଦେଖିପାରିବେ। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଏହାର ମିନିଂ ହେଉଛି ଆପଣମାନେ ଯେଉଁ ଇଭାଲୁଏସନ୍ କରୁଛ ସେଇଟା କେମିତି ହେବା ଦରକାର? କଣ୍ଟିନ୍ୟୁଅସ୍ ହେବା ଦରକାର। ଯେ ବର୍ଷକୁ ଗୋଟେ ଥର ହେବ ସେମିତି ନାହିଁ। ତମେ ଗୋଟେ ତମ ଇଏ ଅନୁସାରେ, ପଢ଼ା ଅନୁସାରେ ଗୋଟେ ଟପିକ୍ ସାରିଲ ତ ଗୋଟେ ଇଭାଲୁଏସନ୍ କରିପାରିବ। ବୁଝିପାରୁଛ ନା ନାହିଁ? ଆଉ କମ୍ପ୍ରିହେନ୍ସିଭଲି ମାନେ ବ୍ୟାପକ, ଯେ ଗୋଟେ ମାନେ ସୀମିତ କରିକି କୌଣସି ଏକ୍ଜାମ୍ କରିବନି, ବ୍ୟାପକ କରିକି ବା ଆପଣମାନେ କମ୍ପ୍ରିହେନ୍ସିଭ୍ କରିକି ଇଭାଲୁଏସନ୍ କରିବ। ବୁଝିପାରିଲ? 125 ଦେଖ। One recent trend in evaluation in school education is. ଏବେ ଯେଉଁ ରିସେଣ୍ଟ ଆମ ଏବେକାର ସ୍କୁଲ ମାନଙ୍କରେ ଯେଉଁ ଏଜୁକେସନ୍ ହେଉଛି, ତ ତା ଇଭାଲୁଏସନ୍ଟା କେଉଁ ଟାଇପ୍ର ଏବେ ଅଛି, ମାନେ କେଉଁ ଟ୍ରେଣ୍ଡଟା ଚାଲିଛି? ମନ୍ଥଲି ଟେଷ୍ଟ ନା ଗ୍ରେଡ଼ିଂ ନା ଆନୁଆଲ୍ ଏକ୍ଜାମିନେସନ୍ ନା ହାଫ୍ ଇୟରଲି ଏକ୍ଜାମିନେସନ୍? ତ ଏବେ ଯେଉଁ ଇଭାଲୁଏସନ୍ଟା ଅଛି ସେଇଟା ହେଉଛି ଆମ ଗ୍ରେଡ଼ିଂ ସିଷ୍ଟମ୍। ବୁଝିପାରିଲ? ଏବେ ଆଉ ମାର୍କ ଦିଆହେଉଛି କି? ଆପଣମାନଙ୍କୁ ଗ୍ରେଡ୍ ସିଷ୍ଟମ୍ କରାହେଇକି ଦିଆହେଉଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 126 ଦେଖ, ଦେଲା development means a progressive series of changes that occurs as a result of maturation and experience. Who said that? ଏଇଟା କିଏ କହିଥିଲା ଆପଣମାନେ କୁହନ୍ତୁ। GW Allport ନା ଏ ଅଗ୍ରୱାଲ ନା ଜେ ଇ ଆଡରସନ୍ ନା ଇ ବି ହଲକ୍? ଦେଖ, ଏଠି ଜେ ଇ ଆଡରସନ୍ କହିଥିଲେ ଏଇ ଡେଫିନେସନ୍, ଏତେ କିଛି ବୁଝିବାକୁ ନାହିଁ। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାପରେ ଆଉ 27 ନମ୍ବର ଦେଖ। Which of the following statement is true about development? ତ ୟା ଭିତରୁ କୋଉଟା ଆମର କ'ଣ ହେଉଛି ଡେଭଲପମେଣ୍ଟର ରାଇଟ୍, ମାନେ ଭଲ ଠିକ୍ ଷ୍ଟେଟମେଣ୍ଟଟା କ'ଣ ହବ କୁହ? ଅପସନ୍ ଏ ଦେଲା development is caused by heredity alone. ଦେଖ, ଏଲନ୍, ଓନ୍ଲି, ପୁରା ଏଟା କ'ଣ ଗୋଟେ ଏଲିମିନେଟ୍ କରିଦେବ, ମାନେ ଏଇ ଅପସନ୍ କେବେ ବି ଆନ୍ସର ହବନି। ତାପରେ ଦେଲା ଅପସନ୍ ବିରେ development is caused by environment alone, ନା ତାପରେ ଦେଲା option C development is caused by both heredity and environment. ଏଇଟା ହିଁ ଆନ୍ସର ହେଇଯିବ। ଅପସନ୍ ଫୋର୍ ଦେଖିଦିଅନ୍ତୁ, ଡେଭଲପମେଣ୍ଟ is neither, ସେ କହୁଛି ନା ହେରିଡିଟି ପ୍ରଭାବ ପକାଏ ନା ଏନଭାରମେଣ୍ଟ ପ୍ରଭାବ ପକାଏ। ତ ଅପସନ୍ ଡି ତ କଟିଗଲା, ଆଉ ଅପସନ୍ ଏ ଅପସନ୍ ବି ବି କଟିଗଲା। କେବଳ ହେରିଡିଟି ନୁହଁ କି କେବଳ ଏନଭାରମେଣ୍ଟ ନୁହଁ, ଦୁଇଟାକ କ'ଣ କରୁଛି ଆମ ଡେଭଲପମେଣ୍ଟକୁ କ'ଣ କରୁଛି, ଆମର କ'ଣ କରୁଛି, ପ୍ରଭାବ ପକାଉଛି। ବୁଝିପାରିଲ? 128 ଦେଖ, ଦେଲା ଏଠି ଗୋଟେ ଡେଫିନେସନ୍ ଆସିଲା, the one word which best characteristic adolescence is change. The change is physiological, sociological and psychological. Who said this? ଏଇଟା କିଏ କହିଥିଲେ? ଦେଖ, ଏଠି ଆନ୍ସର ହେଇଯିବ ଅପସନ୍ ସି ବିଗ୍ ଆଣ୍ଡ ହଣ୍ଟ। ବୁଝିପାରିଲ? ତ ଆନ୍ସର ଏଥିରେ କିଛି ଏଥିରେ ବୁଝିବାର ନାହିଁ, ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାପରେ 129 ଦେଖ। Hero worship is very prominent in which of the stage human development? Hero worship କେବେ ଆସେ ଆମର? ଦେଖ, ଏଇଟା ଆମର ଆଡୋଲସେନ୍ସ ଷ୍ଟେଜ୍ ବେଳେ ଆସେ। ବୁଝିପାରୁଛ? ଆଡୋଲସେନ୍ସ ସମୟରେ ଆମର କ'ଣ ହୁଏ, ବହୁତ କନଫ୍ୟୁଜ୍ ଥାନ୍ତି, ଆଉ ହିରୋ ୱର୍ସିପ୍ ବି ଏଇ ଟାଇମ୍ରେ ହିଁ ଆମର କ'ଣ ହୋଇଥାଏ, କ୍ରିଏଟ୍ ହେଇଥାଏ। ତ 129 ଆନ୍ସର କ'ଣ ହେଇଗଲା? Option C. 130 ଦେଖିବା। Which of the following is not a need of adolescence? ଗୋଟେ ଆଡୋଲସେନ୍ସ ପିରିୟଡ଼ରେ କେଉଁ ଜିନିଷଟା ଆମର ନିଡ୍ ନଥାଏ? Option A need of association with opposite sex, ଏଇଟା ତ ନିହାତି ଦରକାର, ହଁ କି ନାହିଁ? ତାପରେ option B need for success, ଏଇଟା ବି ଆମର ନିହାତି ଦରକାର। ତା ଅପସନ୍ ସି ହେଉଛି desire for new experience, new experience ପାଇଁ ଆମର ଡିଜାୟାରଟା ରହିବା ଦରକାର, ଏଇଟା ବି ଠିକ୍ ଅଛି। କିନ୍ତୁ ଅପସନ୍ ଡି ଦେଲା ନିଡ୍ ଅଫ୍ ଗୁଡ୍ ପେନ୍, ଆମର କ'ଣ ଗୋଟେ ଗୁଡ୍ ପେନ୍ ନିହାତି ଦରକାର କି? ସେମିତି ନାହିଁ। ତ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ, ବୁଝିପାରିଲ କି? ଗୋଟେ ନିଡ୍ ନୁହଁ। 131 ଦେଖ। The author of the book Frames of Mind published in 1983 is. ତ କାହା ଦ୍ୱାରା ଆମର 1983ରେ ଫ୍ରେମ୍ସ ଅଫ୍ ମାଇଣ୍ଡ ବୁକ୍ଟା ମାନେ କିଏ ଲେଖିଥିଲେ? ତ ଆନ୍ସର ହେଇଯିବ କ'ଣ? ହାୱାର୍ଡ ଗାର୍ଡନର। ବୁଝିପାରିଲ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର, ଏଠି କିଛି ବୁଝିବାକୁ ନାହିଁ। 132 ଦେଖ। The important developmental task for different phases in life span has been given by. କହିଲା ଡେଭଲପମେଣ୍ଟ ଟାସ୍କଟା କିଏ ଦେଇଥିଲେ, ମାନେ ଡିଫରେଣ୍ଟ ଫେଜ୍ ଅଫ୍ ଲାଇଫ୍ ମାନେ ଆମ ଲାଇଫ୍ର ଡିଫରେଣ୍ଟ ଷ୍ଟେଜ୍ ସବୁ ବା ଫେଜ୍ ଉପରେ ଗୋଟେ ଡେଭଲପମେଣ୍ଟ ଟାସ୍କ ଜଣେ ଦେଇଥିଲେ, ତ ସିଏ କିଏ? ତ ଏଠି ଆନ୍ସର ହେଇଯିବ ଅପସନ୍ ବି, ହାବିଙ୍ଗହର୍ଷ୍ଟ। ବୁଝିପାରୁଛ ନା ନାହିଁ? ଏଠି କିଛି ବୁଝିବାକୁ ନାହିଁ, ଅପସନ୍ ବି ହେଇଯିବ 132ର ଆନ୍ସର। 133 ଦେଖ, full form of SMDC is. ତ SMDCର ଫୁଲ୍ ଫର୍ମ କ'ଣ? ଦେଖିବା, ଏଟା ଭୁଲ ଭାଲ ଆନ୍ସର କିଛି କହିବିନି, ଡାଇରେକ୍ଟ ଆନ୍ସର ହେଉଛି କ'ଣ? School Management and Development Committee. Development Committee, option C ହେଇଯିବ right answer, School Management and Development Committee. 134 ଦେଖ, girls as a group tend to be happier than boys during. ତ କେଉଁ ସମୟରେ ଝିଅ ପିଲାମାନଙ୍କର ଗ୍ରୁପଟା ବା ତାଙ୍କ ଟେଣ୍ଡଟା ବେଶୀ ଖୁସି ହେଇଥାନ୍ତି, ବେଶୀ ହାପିୟର ହେଇଥାନ୍ତି କାହାଠୁ? ବଏଜ୍ଙ୍କ ସମୟ ମାନେ ତୁଳନାରେ। କେଉଁ ସମୟରେ? ଚାଇଲ୍ଡହୁଡ୍ ସମୟରେ। ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ କ'ଣ ରାଇଟ୍ 134ର। 135 ଦେଖ, gifted children are also called. ଆମେ ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆଉ କ'ଣ ବୋଲି କହିଥାଉ? କ୍ରିଏଟିଭ୍ ଚିଲଡ୍ରେନ୍ ନା ପାୱାରଫୁଲ୍ ଚିଲଡ୍ରେନ୍ ନା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ନା ଇନଫେରିୟର ଚିଲଡ୍ରେନ୍? ତ ୟାର ଆନ୍ସର ହେଇଯିବ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଆମେ କହିଥାଉ ତାଙ୍କୁ। ବୁଝିପାରିଲ? ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆମେ କ'ଣ ବୋଲି କହିଥାଉ? ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍। ତ 136 ଦେଖ, MHRD was created in the year. ତ MHRD କେବେ କ୍ରିଏଟେଡ୍ ହେଇଥିଲେ? ତ ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନର ଇଏଟା, ବୁଝିପାରୁଛ ନା ନାହିଁ? ତ ଏଇଟା କେବେ ହେଇଥିଲା ମୋତେ କୁହ। ତ ଏଇଟା ଆମର 1985, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରୁଛ? 1985ରେ ଆମର MHRD ହେଇଥିଲା। ତ ମୁଁ ଆପଣମାନଙ୍କୁ ଗୋଟେ ଟେକ୍ସଟ ଦେଇଥିଲି NCERTର ଫୁଲ୍ ଫର୍ମ, ଆଉ ୟା ପରେ ବି ଆପଣ ଏତେ MHRDର ଫୁଲ୍ ଫର୍ମ ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନଙ୍କୁ ପ୍ରାକ୍ଟିସ୍ ହେବ। ବୁଝିପାରୁଛ? ଯଦି ନ ଜାଣିଛ, ଆପଣମାନେ ସର୍ଚ୍ଚ କରିକି ତାକୁ ଲେଖନ୍ତୁ, କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କର ମନେ ରହିଯିବ। ତ 37 ନମ୍ବର ଦେଖ, which of the following is not a leadership skill? ଗୋଟେ କେଉଁଟା ୟା ଭିତରୁ ଗୋଟେ ଲିଡରସିପ୍ ସ୍କିଲ୍ଟା ନୁହଁ? କ'ଣ? ହାଇ କମ୍ୟୁନିକେସନ୍ ସ୍କିଲ୍ ନା ହାଇ ରିଲେସନସିପ୍ ସ୍କିଲ୍ ନା ହାଇ ଅର୍ଗାନାଇଜେସନ୍ ସ୍କିଲ୍ ନା ହାଇ ପାୱାର ହ୍ୟାଙ୍କରିଂ ସ୍କିଲ୍? ଦେଖ, ଅପସନ୍ ଏ, ବି, ସି ତିନିଟା ଠିକ୍ ଅଛି, କିନ୍ତୁ ଅପସନ୍ ଡି ଯେଉଁ ଦେଲା ହାଇ ପାୱାର ହ୍ୟାଙ୍କରିଂ ସ୍କିଲ୍, ଏଇଟା ହେଇଯିବ, ଏଇଟା ହେବନି। ବୁଝିପାରିଲ? ଅପସନ୍ ଡି ହେଇଯିବ ଏର ରାଇଟ୍ ଆନ୍ସର। 138 ଦେଖ, which of the following is not a function of educational management personnel? ତ ୟା ଭିତରୁ କୋଉଟା ଗୋଟେ ଏଜୁକେସନାଲ ମ୍ୟାନେଜମେଣ୍ଟ ପର୍ସନାଲର ଫଙ୍କସନ୍ ନୁହଁ? ଦେଖିବା, ମୋବିଲାଇଜେସନ୍, ଆଲୋକେଟିଂ ରିସୋର୍ସ ନା option B designing and developing reforms measures ନା option C forming educational objectives and policies ନା ଦେଲା option D taking decision consulting the parents. ତ ୟାର ଆନ୍ସର ହେଇଯିବ option D, taking decision consulting the parents. ଏଇଟା ହେବନି, କ'ଣ ତାର ଗୋଟେ ଫଙ୍କସନ୍ ହେବନି। ଏଜୁକେସନାଲ ମ୍ୟାନେଜମେଣ୍ଟର ପର୍ସନାଲରେ ଏଇଟା କୁଆଡ଼େ ଆସିଲା? ଟେକିଂ ଡିସିସନ୍ କନସଲ୍ଟ, ଏଇଟା ଦରକାର ନାହିଁ। ଅପସନ୍ ଡିଟା ହେଇଯିବ ରାଇଟ୍ ଆନ୍ସର। ଦେଖ 139ର, one of the important function of NCERT is. NCERTର କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଦେଲା ଅପସନ୍ ଏରେ the guide the student to read regularly. ଏଇଟା ତ ଦେଖ କି ଚାରିଟାକ ଅପସନ୍ ଆପଣମାନଙ୍କର ଠିକ୍ ଅଛି, କିନ୍ତୁ ସବୁଠୁ main important and most important କୋଉଟା ସେ ପଚାରିଛି। ଅପସନ୍ ଏ ତ ଆମର ଠିକ୍ ଅଛି, କିନ୍ତୁ ଆମେ ବେଟର ଅପସନ୍ ଖୋଜିବା। ଅପସନ୍ ବି ଦେଖ, to guide the teachers for the better delivery of lesson ନା option C to establish human resource development center ନା option D to disseminate improve educational techniques and practices in school. ନିହାତି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବୁଝିପାରୁଛ? ଏଜୁକେସନାଲ ଯେଉଁ ଟେକ୍ନିକ୍ସ ରହିଲା, ଯେଉଁ ପ୍ରାକ୍ଟିସେସ୍ ରହିଲା, ତାକୁ ଆପଣ ଇମ୍ପ୍ରୁଭ୍ କରିବ, ସେଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରିଲ? NCERT ସେଇ ହିସାବରେ ଆମକୁ କ'ଣ କରିଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସେଇଟା। 140 ଦେଖ, University Grant Commission by UGC was formally established by Government of India by an Act of Parliament in the year. ତ କେଉଁ ବର୍ଷ ଆମର UGC କ'ଣ କରିଥିଲା, ଏଷ୍ଟାବ୍ଲିଶ ହେଇଥିଲା ଫର୍ମାଲି କାହା ଦ୍ୱାରା ନା ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆ। ବୁଝିପାରୁଛ? ତ କେବେ ହେଇଥିଲା ଏଇଟା କୁହ? 1964 ନା 1956 ନା 1952 ନା 1946? ତ ଏଇଟା ହେଇଯିବ ଆନ୍ସର 1956। ବୁଝିପାରୁଛ?
ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 141 ନମ୍ବର ଦେଖ, An example of commonly employed qualitative assessment tools is। କହିଲା କେଉଁଟା ଗୋଟେ କ'ଣ କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍ର ଗୋଟେ ଏକ୍ଜାମ୍ପଲ୍? ଇଣ୍ଟେଲିଜେନ୍ସ ଟେଷ୍ଟ ନା କ୍ରିଏଟିଭିଟି ଟେଷ୍ଟ ନା ଆଚିଭମେଣ୍ଟ ଟେଷ୍ଟ ନା ଅବଜରଭେସନ୍? ଦେଖ, କ୍ୱାଲିଟେଟିଭ୍ ପଚାରିଛି ତ ଆମର ଏଇଠି ଇଣ୍ଟେଲିଜେଣ୍ଟ ଟେଷ୍ଟ ହେଇଯିବ ଆନ୍ସର୍, ବୁଝିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତେବେ 142 ଦେଖ, Which of the following is characteristic of good test? 141ଟା ମୁଁ ଟିକେ କନଫ୍ୟୁଜ୍, ଆପଣମାନଙ୍କୁ ମୁଁ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ଯଦି ଇଣ୍ଟେଲିଜେଣ୍ଟ ଟେଷ୍ଟ ହେଇନଥିବ, ମୁଁ ଆପଣମାନଙ୍କୁ ଜଣେଇଦେବି। 142 ଦେଖ, Which of the following is characteristic of good test? ତ ୟା ଭିତରୁ କେଉଁଟା ଗୋଟେ ଗୁଡ୍ ଟେଷ୍ଟ, ମାନେ ଗୁଡ୍ ଟେଷ୍ଟର ଗୋଟେ characteristic? Preparation of the test ନା ପ୍ଲାନିଂ ଦ ଟେଷ୍ଟ ନା try out of the test ନା ଭ୍ୟାଲିଡିଟି? ଦେଖ, ଆମର ଯେଉଁ ଗୁଡ୍ ଟେଷ୍ଟର ସବୁ କ୍ୟାରେକ୍ଟରିଷ୍ଟିକ୍ ରହିଲା, ସେଇଟା ଭ୍ୟାଲିଡିଟି, ୟୁଜାବିଲିଟି, ଆମର ରିଲିଆବିଲିଟି, ହଁ କି ନାହିଁ, ଏରା ସବୁ ରହିଛି। ତ ୟା ଭିତରୁ କେଉଁଟା ଆନ୍ସର୍ ହେଇଯିବ? ଭ୍ୟାଲିଡିଟି, ବୁଝିପାରିଲ? ଆଉ ଯେଉଁ ଏଇ ତିନିଟା ରହିଲା, ଏରା ସବୁ କ'ଣ ହେଉଛି? କନଷ୍ଟ୍ରକ୍ସନ୍ ଅଫ୍ ଟେଷ୍ଟ, ଟେଷ୍ଟ କନଷ୍ଟ୍ରକ୍ସନ୍ର ସବୁ ଷ୍ଟେପ୍ ଗୁଡ଼ା, ପ୍ଲାନିଂ କରିବ, ପ୍ରିପାରେସନ୍ କରିବ, ହଁ କି ନାହିଁ, ଟ୍ରାଏ ଆଉଟ୍, ଇଭାଲୁସନ୍। ତ ଏଠି ଆମର ଗୁଡ୍ ଟେଷ୍ଟ କ'ଣ, କାହାର କ୍ୟାରେକ୍ଟରିଷ୍ଟିକ୍? ଭ୍ୟାଲିଡିଟି। ଆନ୍ସର୍ ହେଇଯାଅ ଅପସନ୍ ଡି। 143 ଦେଖ, Days and nights are caused by dash motion of the earth. What kind of question is this? କହିଲା ଏଇଟା ଗୋଟେ ଦେଖ, ଆପଣମାନଙ୍କୁ ଏମିତି ଗୋଟେ କ୍ୱେଶ୍ଚିନ୍ ପଡ଼ିଥାଉ, ତ ଆପଣମାନେ ଆନ୍ସର୍ କ'ଣ ଦେବେ? କାହା ଦ୍ୱାରା ଦିନ ରାତି ହେଇଥାଏ? ତ ଏହାର ଆନ୍ସର୍ କ'ଣ ହେଇଯିବ? ଆପଣମାନେ ଗୋଟିଏ ହିଁ ଉତ୍ତର ଦେବ, ଯେଉଁଟାକି ଆପଣମାନେ ରିକଲ୍ କରିକି, ମାନେ ଆପଣମାନେ କ'ଣ କରିବେ, ମନେ ପକେଇକି ଲେଖିବେ। ତ ଏଇଟା କ'ଣ ହେଇଛି ଆନ୍ସର୍? ମଲ୍ଟିପୁଲ୍ ଚଏସ୍ ଟାଇପ୍ ନା ଟ୍ରୁ ଫଲ୍ସ ଟାଇପ୍ ନା କମ୍ପ୍ଲେସନ୍ ଟାଇପ୍ ନା ମ୍ୟାଚିଂ ଟାଇପ୍? ତ ଏଇଟା କମ୍ପ୍ଲିସନ୍ ଟାଇପ୍ର ଗୋଟେ ଫିଲ୍ଅପ୍ କରିବା ଟାଇପ୍ର କ୍ୱେଶ୍ଚିନ୍। ତ ଅପସନ୍ ସି ହେଇଯିବାର right answer. 144, Which state is the largest producer of copper in India? ତ ଏଇଟା ଗୋଟେ କ୍ୱେଶ୍ଚିନ୍। ତ ଏଇଟା ବି କେଉଁ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆପଣମାନେ କୁହନ୍ତୁ। Which state is the largest production? ଦେଖ, ଏଇଟା ରିକଲ୍ ନୁହଁ, ରିକଲ୍ ବି କୁହାଇପାରିବ, ତମେ ରିକଲ୍ କରିକି ହୁଏତ ଆନ୍ସର୍ ଦେବ, କିନ୍ତୁ ମୁଁ ଆପଣମାନଙ୍କୁ ଡ୍ୟାସ୍ ଦେଇଛି, ତେଣୁ ଏଇଟା କ'ଣ ହେଇଯାଇଛି? କମ୍ପ୍ଲିସନ୍ ଟାଇପ୍। ତ ଏଠି କିନ୍ତୁ କ'ଣ ହେଇଛି? କୌଣସି ଡ୍ୟାସ୍ ଫ୍ରଣ୍ଟ ଦେଇଛି? ଦେଇନି। ତ ଅପସନ୍ ଏ ତ କେବେ ବି ହେବନି। ଆପଣମାନେ ଏଇ ତିନିଟା ଅପସନ୍ ଦେଖନ୍ତୁ, କ'ଣ ଦେଲା? Which state is largest producer copper in India? ତ ଆପଣମାନେ ରିକଲ୍ କଲେ, ତ ସିମ୍ପଲ୍ ରିକଲ୍ ଟାଇପ୍ ଏହାର ଆନ୍ସର୍ ହେଇଯିବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। 145 ଦେଖ, A test is said to be valid if it measure। କ'ଣ କଲା? ଏ ଟେଷ୍ଟ is କ'ଣ ଭ୍ୟାଲିଡ୍ ଯଦି ଅଛି, ତାକୁ ଆମେ କ'ଣ ବୋଲି କହିବା? What is should not measure ନା what is ought to measure ନା what is should plan ନା how it helps the student? ତ ଏହାର ଆନ୍ସର୍ ହେଇଯିବ option B, what is ought to measure. ତାପରେ ଦେଖ, ଏଇଟା ହେଉଛି ଭ୍ୟାଲିଡିଟିର। ଯେମିତି ଆମର ରିଲିଆବିଲିଟିର ହେଲେ କ'ଣ ହେଇଯିବ? କନସିଷ୍ଟାନ୍ସି, ବୁଝିପାରୁଛ? ସବୁର କିଛି କିଛି କି ପଏଣ୍ଟ ଅଛି, ଆପଣମାନେ ତାକୁ ଧ୍ୟାନ ଦେଲେ ହେଇଯିବ। ତ 146 ଦେଖ, Which of the following is not a guiding principle of NCF 2005? ଯେଉଁ NCF 2005 ଆସିଥିଲା, ତ ୟା ଭିତରୁ କେଉଁଟା ଗୋଟେ ତାର ପ୍ରିନ୍ସିପଲ୍ ନୁହଁ? ତ ଅପସନ୍ ଏ ଦେଖ, connecting knowledge to life outside the world, ଏଇଟା ତ ନିହାତି ଥିଲା। Option B, ensuring that learning shifts from rote method. First option ଏରେ କ'ଣ ଦେଇଛି? ଆମର ଯେଉଁ ନଲେଜଟା ଅଛି, ତାକୁ ଆମେ ଯେଉଁ ବହି ଅଛି ତାକୁ ଆମେ କାହା ସହିତ ରିଲେଟ୍ କରିବା? ଆଉଟସାଇଡ଼୍, ମାନେ ବାହାର ଯେଉଁ ଜିନିଷ ଅଛି ତାକୁ ରିଲେଟ୍ କରିକି ପଢ଼େଇବା, ଠିକ୍ ଅଛି। ଅପସନ୍ ବି ଦେଲା, ଆପଣ ଯେଉଁ ଘୋଷା ମେଥଡ଼ରେ ଆପଣମାନେ ପିଲାଙ୍କୁ ପଢ଼ା ହେଉଛି, ତ ସେଇଟାକୁ କାଢ଼ିଦେବା ବା ତାକୁ ବିରୋଧ କରିବା, ହଁ କି ନାହିଁ? ଅପସନ୍ ଏ ବି ଠିକ୍ ଅଛି। ଅପସନ୍ ସି ଦେଲା, making examination more flexible and interactive than with classroom life. ତ ଆମର ଯେଉଁ ଏକ୍ଜାମିନେସନ୍ ଅଛି ତାକୁ ବେଶୀ ଫ୍ଲେକ୍ସିବୁଲ୍ କରିବା କଥା ଆଉ ବେଶୀ କ୍ଲାସରୁମ୍ ଲାଇଫ୍ ଉପରେ ତାକୁ କ'ଣ କରିବା, ଇଣ୍ଟରାକ୍ଟିଂ ଭଲରେ କରିକି ରଖିବା। ତ ଏଇଟା ବି ଠିକ୍ ଅଛି। ଅପସନ୍ ଏ, ବି, ସି ଠିକ୍ ଅଛି। ଅପସନ୍ ଡି ଦେଖ, students need to appearing examination regularly. ତୁ କହୁଛି ସବୁବେଳେ ହିଁ ଏକ୍ଜାମ୍ ଦେଇ ଚାଲିଥିବେ, student need to appear in examination regularly, ଏଇଟା ହେବନି, କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ହେବନି, ବୁଝିପାରିଲ?
Make exams more flexible and interactive than with the classroom. ହଁ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 147 ଦେଖ, the result of measurement are always expressed in. ତ ଯେଉଁ ଆମ ମେଜରମେଣ୍ଟଟା ରହିଲା, ତାକୁ ସେ କାହା ଦ୍ୱାରା ଏକ୍ସପ୍ରେସ୍ କରେ? ତାର ଯେଉଁ ରେଜଲ୍ଟ ଆସେ, ସେ କେଉଁ ଆମେ କେମିତି ଦେଖିବା? ପିକ୍ଚର ଦ୍ୱାରା ନା ଡାଇରେକ୍ସନ୍ ଦ୍ୱାରା ନା ସ୍ପେଲିଂ ଦ୍ୱାରା ନା ନମ୍ବର୍ସ ଦ୍ୱାରା? ତ ଆମେ ତାକୁ ନମ୍ବର୍ସ ଦ୍ୱାରା ରେଜଲ୍ଟଟା ତାର ଦେଖାଉ। 147ର ଆନ୍ସର୍ କ'ଣ ହେଲା? Option D. 148 ଦେଖ, for the assessment of learning and behavioral performance at the hands of the peers, which of the following tools may prove quite beneficial? କ'ଣ ହେବ? ଟିଚର ମେଡ୍ ଟେଷ୍ଟ ନା ଇଣ୍ଟେଲିଜେଣ୍ଟ ଟେଷ୍ଟ ନା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ନା କ୍ୱେଶ୍ଚିନିୟର? ତ ୟାର ଆନ୍ସର ହେଇଯିବ ଅପସନ୍ ଡି, କ୍ୱେଶ୍ଚିନିୟର ହେଇଯିବ। ବୁଝିପାରିଲ? ତାପରେ ଆସିଲା 149 ଦେଖ, ଏଠି ସେ କହିଲା for the assessment of the learning and behavioral performance at the hands of peers. ଯେତେବେଳେ ଆପଣ ପିୟର୍ସ ମାନଙ୍କ ଭିତରେ ତାଙ୍କ ବିହେଭିୟରାଲକୁ ଆପଣ ପରଫର୍ମାନ୍ସକୁ କ'ଣ କରୁଛନ୍ତି, ଆସେସମେଣ୍ଟ କରୁଛନ୍ତି, ତ ସେଇ ସମୟରେ ଆପଣ କେଉଁ ଟୁଲ୍ସଟା ବେଶୀ ମାନେ ଆପଣଙ୍କୁ ହେଲ୍ପ କରିବ? ତ କୋଶ୍ଚିନିୟରଟା ବେଶୀ କ'ଣ କରେ? ହେଲ୍ପ କରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 149 ଦେଖ, the process and task of measurement and evaluation in field of education is governed by which of the following principle? କହିଲା the process and task of measurement and evaluation in field of education governed by which of the following principle? ତ କେଉଁ ପ୍ରିନ୍ସିପାଲଟା ଆମକୁ କ'ଣ କରେ, ଇଭାଲୁଏସନରେ ବେଶୀ ହେଲ୍ପ କରେ? କେଉଁ କ୍ଷେତ୍ରରେ? ଏଜୁକେସନ୍ ଫିଲ୍ଡରେ। ଦେଖିବା, ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ନା principle of totality and comprehensiveness ନା ଅପସନ୍ ସି ଦେଲା principle of selecting appropriated tools of measurement and evaluation ନା ଅଲ୍ ଅଫ୍ this. ତ ୟାର ଆନ୍ସର୍ ହେଇଯିବ ଦେଖ, ଅଲ୍ ଅଫ୍ this ହେଇଯିବ ୟାର ଆନ୍ସର୍। ସବୁଗୁରା ଆମକୁ କ'ଣ କରେ? ହେଲ୍ପ କରେ। କେଉଁଥିରେ? ଆମର ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍ରେ। ବୁଝିପାରିଲ? କେଉଁ ଫିଲ୍ଡରେ? ଏଜୁକେସନ୍ ଫିଲ୍ଡରେ। 150 କ୍ୱେଶ୍ଚିନ୍ରେ ଦେଖ, the main objective of diagnostic test. ଆପଣମାନଙ୍କୁ ଫାଷ୍ଟରୁ ହିଁ ବୁଝେଇଥିଲି ଆମର ପ୍ଲେସମେଣ୍ଟ କ'ଣ, ଆମର ଫର୍ମେଟିଭ୍ ଇଭାଲୁଏସନ୍ କ'ଣ, ତାପରେ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ, ଆଉ ତାପରେ ଆମର କ'ଣ ରହିଥିଲା? ସମେଟିଭ୍ ରହିଥିଲା। ତ ଏଠି ସେ କହିଲା ଆମର ମେନ୍ ଅବଜେକ୍ଟିଭ୍ କ'ଣ, ମାନେ ମୁଖ୍ୟ ଲକ୍ଷ୍ୟ କ'ଣ ଗୋଟେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର। ଦେଖ, ଅପସନ୍ ଏ ଦେଲା to find out the nature and causes of the learning problems of students and to formulate a plan for seeking remedial action. Now option B ଦେଲା to find out the progress of the student after 6 months of completion of the course. Now option C ଦେଲା to find out the progress of the students after completion of the whole course. To ନା option D, to give reward to the student. ଦେଖ, ଡିଟା ତ ଛାଡ଼ିଦିଅ, ରିୱାର୍ଡ଼ ଦେବା ପିଲାଙ୍କୁ ସେଇଟା ନୁହଁ। ଦେଖ, ଫିଡ଼ବ୍ୟାକ୍ ଦିଆ ହୁଏ କେତେବେଳେ? ଆପଣ ଯେତେବେଳେ ଫର୍ମେଟିଭ୍ ଇଭାଲୁଏସନ୍ କର କି ସମେଟିଭ୍ ଇଭାଲୁଏସନ୍ କର, ତାପରେ ଆପଣମାନେ ତାକୁ ଫିଡ଼ବ୍ୟାକ୍ ଦିଅନ୍ତି। ଆପଣମାନେ କ'ଣ କଲେ, ଟିଚର୍ମାନଙ୍କୁ ବି ଫିଡ଼ବ୍ୟାକ୍ ଦିଆ ହୁଏ। ଆପଣଙ୍କ ଟେଷ୍ଟ କେମିତି ଥିଲା, ଆପଣମାନେ ଏକ୍ଜାମ୍ କେମିତି ଦେଲେ, ଏକ୍ଜାମ୍ର କୋଶ୍ଚିନ୍ କେମିତି ତିଆରି କଲେ, ପଢ଼େଇଲେ କେମିତି, କେମିତି ଆଉ ପଢ଼େଇଲେ ଭଲ ହେଇପାରିବ। ବୁଝିପାରିଲ? ତାପରେ ଦେଲା ଅପସନ୍ ସି ଦେଲା ଯେ ଆପଣମାନେ ଯେତେବେଳେ କୋର୍ସ ଟୋଟାଲ୍ ସରିଯାଉଛି, ସେତେବେଳେ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। ପୁରା ଭୁଲ, ସେଇଟା ଆମର ସମେଟିଭ୍। ତାପରେ ଦେଲା ଫାଇଣ୍ଡ ଆଉଟ୍ ତ, ଆଉ କହିଲା କ'ଣ 6 ମାସରେ ଥରେ କରିବେ ଗୋଟେ କୋର୍ସ ସରିଲା ପରେ, ସେଇଟା ବି ନୁହଁ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତମେ ଆପଣମାନେ କ'ଣ କରିବେ? ଲର୍ଣ୍ଣିଂର ପ୍ରୋବ୍ଲେମଟାକୁ ଦେଖିବେ ଷ୍ଟୁଡେଣ୍ଟସର, ଆଉ ତାକୁ ତା ପାଇଁ କିଛି ରିମେଡ଼ିଆଲ ସଲ୍ୟୁସନ୍ ସବୁ ଦେବେ। ବୁଝିପାରିଲ? ତ 150ର ଆନ୍ସର୍ କ'ଣ ହେଲା? Option A. ତ ଗୋଟେ କୋଶ୍ଚିନ୍ ୟା ଭିତରେ କନଫ୍ୟୁଜ୍ ଥିଲି ମୁଁ ଆପଣମାନଙ୍କୁ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣେଇଦେବି। ତ ଆପଣଙ୍କୁ ବି ଲାଗୁଥିବ ଯଦି ୟା ଭିତରେ ମୁଁ କେଉଁ ଆନ୍ସର୍ଟା ଭୁଲ ଦେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ, ମୁଁ ୟାକୁ ଆଉ ଥରେ ଚେକ୍ କରିଦେବି। ବୁଝିପାରିଲେ? ତ ଇଏ ଥିଲା ଆଜିର କେତେଟା 50ଟା କୋଶ୍ଚିନ୍ 2019ର। ତ ଏମିତି ଅଛି 2016ରୁ ବି, ଆମର 18 ଆଉ 20ରେ ବୋଧେ, ହଁ, 20ରେ ବି ଥିଲା, ଆଉ 21, 22ର। ତ ସବୁର ଆମେ କ'ଣ କରିବା? ପ୍ରିଭିୟସ୍ର କୋଶ୍ଚିନ୍ ସବୁ ଟପିକ୍ର ପଢ଼ିବା। ତ ଫାଷ୍ଟ ଆମେ ପେଡ଼ାଗୋଜି ସେକ୍ସନଟାକୁ ସାରିବା, ତାପରେ ଅଲଗା ସବୁ ଟପିକ୍ ଦେଖିବା। ବୁଝିପାରିଲ? ତ ଆଜି ପାଇଁ କ୍ଲାସ୍ ସେତିକି ରହୁଛି। ନମସ୍କାର।